ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେବା ପରେ ଏହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା। କେଉଁଠି ଆଲୋଚନା ତ ଆଉ କେଉଁଠି ସମାଲୋଚନା। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନାଁ ବି ବଦଳିଯିବ ଆଉ ଏହାର ନୂଆ ନାଁ ହେବ ଶିକ୍ଷା ମନ୍ତ୍ରଣାଳୟ। ନୂଆ ଶିକ୍ଷାନୀତିରେ ଅନେକ କିଛି ସାମିଲ ହୋଇଥିବା ବେଳେ ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରଦାନ ସାଙ୍ଗକୁ କୋର୍ସ କ୍ରେଡିଟ୍ ବ୍ୟବସ୍ଥା ଉପରେ ହେଉଛି ସବୁଠାରୁ ଅଧିକ ଚର୍ଚ୍ଚା। 4 ବର୍ଷିଆ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ପିଲା ଗୋଟିଏ ବର୍ଷ ପଢ଼ି ସାରିବା ପରେ ମଧ୍ୟ ଏଣିକି ସାର୍ଟିଫିକେଟ୍ ପାଇବେ ଓ ମଝିରେ ବ୍ୟବଧାନ ରଖି ପୁଣି ପୁରା ପାଠ୍ୟକ୍ରମ ସାରିପାରିବେ। ତେବେ କେମିତି ହେବ ଏହାର ସମ୍ପୂର୍ଣ୍ଣ ରୂପରେଖ, ଏଥିରେ କ'ଣ କ'ଣ ରହିଛି ତ୍ରୁଟି ବିଚ୍ୟୁତି, ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କୋର୍ସ କ୍ରେଡିଟ୍। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କୋର୍ସ କ୍ରେଡିଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଅମିୟବାଳା ପରିଡ଼ା ଅଛନ୍ତି ଆମ ସହିତ ଶିକ୍ଷାବିତ୍, ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ, ମୋ ସହିତ ଅଛନ୍ତି ସହିତ ବାସୁଦେବ ଛାଟୋଇ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଯାହା ଦେଖିବା, ଯେଉଁ ନୂଆ ଶିକ୍ଷାନୀତିକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କୋର୍ସ କ୍ରେଡିଟ୍। ଯାହା କୁହାଯାଉଛି ଏଣିକି ଗ୍ରାଜୁଏସନ୍ ବା ସ୍ନାତକ ଯେଉଁ ରହିଛି ତା 3 ବର୍ଷ ବା 4 ବର୍ଷ ହୋଇପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏ 4 ବର୍ଷ ଆଗରୁ ଯାହା ଆମର ଥିଲା ବ୍ୟବସ୍ଥା, 3 ବର୍ଷ ପଢ଼ି ସାରିଲା ପରେ ଗୋଟିଏ ସାର୍ଟିଫିକେଟ୍ ମିଳୁଥିଲା ଏବଂ ତାକୁ ନେଇ ସେମାନେ ଯାହା କିଛି ପରବର୍ତ୍ତୀ ପଦକ୍ଷେପ ନେଉଥିଲେ। କିନ୍ତୁ ଏବେ ହେଇଛି ଗୋଟିଏ ବର୍ଷ ପଢ଼ି ସାରିବା ପରେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ ମିଳିଯିବ ଏବଂ ସେ କିଛି ଦିନ ବ୍ୟବଧାନ ପରେ ଚାହିଁଲେ ପୁଣି ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ପଢ଼ିପାରିବେ। ତେଣୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ବାସୁଦେବ ଛାଟୋଇ, +2 କାଉନସିଲର ପୂର୍ବତନ ଚେୟାରମ୍ୟାନ୍। ଛାଟୋଇ, ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ହେଲା, ଯାହାକି 3 ବର୍ଷ କି 4 ବର୍ଷ ହେବ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ବିଧିବଦ୍ଧ ନିଆଯାଇ ନାହିଁ, କିନ୍ତୁ ଯେଉଁ କୋର୍ସ କ୍ରେଡିଟ୍ ବ୍ୟବସ୍ଥା କରାଯାଇଛି, ଏହା କେତେ ଦୂର ଭାବୁଛନ୍ତି ଆମର ଏଇ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ବାସ୍ତବ ରୂପ ଦେଇପାରିବ ନା କେଉଁ ଦିଗକୁ ନେବ?
ବିଶେଷ କରି ମୁଁ ପ୍ରଥମେ ଏହି ବ୍ୟବସ୍ଥାକୁ ସ୍ୱାଗତ କରିବି, କାରଣ ବହୁତ ବର୍ଷ ପରେ ଆମେ 1986 ମସିହାରେ ଗୋଟେ ଶିକ୍ଷା ପ୍ରଣାଳୀ ଯେଉଁଟା ହେଇଥିଲା, ତାପରେ ତାକୁ 92 ମସିହାରେ ଟିକେ ମଡ଼ିଫାଏ କରାଯାଇଥିଲା। ବହୁତ ବର୍ଷ ପରେ ବର୍ତ୍ତମାନ 21st ସେଞ୍ଚୁରୀର ଯେଉଁ ଡିମାଣ୍ଡ ଅଛି ତାକୁ ମିଟ୍ କଲା ଭଳିଆ ଗୋଟେ ଶିକ୍ଷା ବ୍ୟବସ୍ଥା କରାଯାଇନଥିଲା। ତେଣୁ ସରକାର ଏଇଟା ଗୋଟେ କରିଛନ୍ତି, ତେଣୁ ସ୍ୱାଗତ କରିବା ଉଚିତ ପ୍ରଥମେ। ବର୍ତ୍ତମାନ ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେ କୋର୍ସ କ୍ରେଡିଟ୍ କଥା, ଆପଣ ଦେଖନ୍ତୁ, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ନିର୍ଦ୍ଦିଷ୍ଟ ସୀମାରେଖା ଭିତରେ ବାନ୍ଧି ରଖି ପିଲାକୁ ଜବରଦସ୍ତ କରିବା, ଏଇ ସୀମାରେଖା ଭିତରେ ତୋତେ ପାଠ ପଢ଼ିବାକୁ ପଡ଼ିବ, ନହେଲେ ତୁ ଯଦି ନ କରିପାରିଲୁ ତୋର ଅସୁବିଧା ହେଲା, ତା ଗୋଟେ ଫ୍ଲେକ୍ସିବିଲିଟି ତା ଭିତରେ ନଥିଲା। ସେ ଯେଉଁ ରିଜିଡ଼ିଟିରୁ ଟିକେ ବାହାରି ଯାଇକରି ଏଇ କୋର୍ସ କ୍ରେଡିଟ୍ ବ୍ୟବସ୍ଥା କରାଯାଇଛି। ଗୋଟେ ପିଲା ଗୋଟେ ବର୍ଷ ପଢ଼ିଥିଲେ ମଧ୍ୟ ତା ଭିତରେ ଯଦି ସେ ଅନ୍ୟ ଆମର ଯେଉଁ ଡାଇଭର୍ସିଫିକେସନ୍ ଅଛି, ତ ବିଭିନ୍ନ ଜାଗାକୁ ଯାଇପାରିବ, ମଝିରେ ଅଲଗା କୋର୍ସ ବି କରିପାରିବ, ତାପରେ ବି ଫେରି ଆସିକି ତାର ସେଇ ଯେଉଁ ପୁରୁଣା କୋର୍ସକୁ କରିବ। ୟା ଭିତରେ ଯେଉଁ ଫ୍ଲେକ୍ସିବିଲିଟିଟା ଦିଆହେଲା, ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ମୋର ଏହି ବିଶ୍ୱାସ ଯେ ପିଲାମାନେ ନିଶ୍ଚିତ ଭାବରେ ଏଇ ଯେଉଁ କୋର୍ସ କ୍ରେଡିଟ୍ଟା ସେ ଯେଉଁ ବର୍ଷକର ତାର ନଷ୍ଟ ହେବନି, ସେଇ ପାଠ୍ୟକ୍ରମ ଯାହା ପାଠ ପଢ଼ିଥିଲା ସେ କୋର୍ସର ସେ କ୍ରେଡିଟ୍ଟା ପାଇବ ଯେତେବେଳେ ସେ ଯିବ ଅନ୍ୟ ଜାଗାକୁ ଯାଉ ବା ଅନ୍ୟ କୋର୍ସ କରୁ ବା ତାପରେ ଫେରି ଆସି ପୁନର୍ବାର ସେ ପୁରୁଣା କେସ୍ରେ କୋର୍ସରେ ରହୁ, ସେ କ୍ରେଡିଟ୍ଟା ତାର କାମ କରୁଥିବ, ପୁରୁଣାର ଯେଉଁ କ୍ରେଡିଟ୍ଟା ଅଛି। ତେଣୁ ସେଥିପାଇଁ ମୁଁ ଭାବୁଛି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ, ମୋ ସହିତ ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ପୂର୍ବତନ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ। ଡକ୍ଟର ରଥ, ବାସ୍ତବରେ ଆପଣ ଏଇ କୋର୍ସ କ୍ରେଡିଟ୍କୁ କେମିତି ଦେଖୁଛନ୍ତି?
ଆପଣ, ମୁଁ ଜାଣିପାରୁନି ଆପଣ କାହିଁକି ଖାଲି କୋର୍ସ କ୍ରେଡିଟଟା ଉପରେ ଗୁରୁତ୍ୱ ଦେଲେ।
ମୁଁ ଯିବି, ପରବର୍ତ୍ତୀ ଦିଗକୁ ଯିବି, କିନ୍ତୁ ପ୍ରଥମେ କୋର୍ସ କ୍ରେଡିଟ୍ ରହୁଛି ଏଇ ଯେଉଁ ବ୍ୟବସ୍ଥାକୁ।
ଇଏ ହେଉଛି, ଆପଣ ତ ଗୋଟେ ଗପ ଅଛି ଜାଣିଛନ୍ତି ତ, ସେ ପୁନର୍ମୂଷିକୋ ଭବ। ଇଏ ସେଇଭଳିଆ କଥା, ଗୋଟେ ନୂଆ ବୋତଲରେ ପୁରୁଣା ମଦକୁ ପୂରେଇଛନ୍ତି ବା ପୁରୁଣା ତେଲକୁ ପୂରେଇକି ଥୋଇଛନ୍ତି, କେଉଁ ନୂଆ କଥା ନୁହେଁ। ଏ କୋର୍ସ କ୍ରେଡିଟ୍ ଗୋଟେ ଆମର ଗୋଟେ ଭାରତ ସରକାରଙ୍କର ଏବଂ ତା ପରେ ପରେ ଓଡ଼ିଶା ସରକାର ମଧ୍ୟ ଚଳେଇଛନ୍ତି ଯେ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି, ତାଙ୍କର ବୟସ 14 ବର୍ଷ ହେଇଯାଇଛି, ସେମାନେ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିଥାନ୍ତୁ ବା ନ ପଢ଼ି ବି ଥାନ୍ତୁ, ସେମାନେ ଆସି ପଢ଼ିବେ ଏବଂ ପରୀକ୍ଷା ଦେବେ, ମ୍ୟାଟ୍ରିକ୍ ପରୀକ୍ଷା ଦେବେ 2 ବର୍ଷରେ। ଏବଂ ତା ଦେହରେ ତାଙ୍କର ଏ ବର୍ଷ ଦେବେ ପରୀକ୍ଷା, 2ଟା ବିଷୟରେ ପରୀକ୍ଷା ଦେଇପାରିବେ, ପୁଣି ତା ପର ବର୍ଷ ଆଉ ଅବଶିଷ୍ଟ ବିଷୟରେ ପରୀକ୍ଷା ଦେବେ ଏବଂ ସବୁଗୁଡ଼ାକର ଫଳାଫଳକୁ ନେଇକିରି ତାଙ୍କୁ ପାସ୍ କରାଯିବ। ଇଏ ବି ସେଇ କୋର୍ସ କ୍ରେଡିଟ୍ରେ ବର୍ତ୍ତମାନ ସରକାର ତାହା ହିଁ କରିଛନ୍ତି, ଆଉ କିଛି ନୂଆ କଥା ନୁହେଁ। ପୁଣି ଗୋଟେ କଥା ଅଛି, ବର୍ତ୍ତମାନ ସେ କହିଲେ ଯେ 4 ବର୍ଷିଆ କରିବୁ, ପ୍ରଥମ ବର୍ଷ ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷର କଥା କହିନାହାନ୍ତି। ପ୍ରଥମ ବର୍ଷ ପରେ, that means just after pre professional, 1983 ମସିହା, ଆମେ କାଲି ଯେଉଁ ବିଷୟଟା ଆଲୋଚନା କରୁଥିଲେ, 1983 ମସିହା ଯେଉଁ 10+2+3, ତାକୁ ଭାଙ୍ଗି ଦେଇକରି ବର୍ତ୍ତମାନ ସେମାନେ ଯାଉଛନ୍ତି 11+4। ସେ 11+4ର ଲାଷ୍ଟ ଫାର୍ଷ୍ଟ ଇୟରଟାରେ ଜଣେ ପଳେଇବ। ସେ ଯାଇକରି ମନେ କରନ୍ତୁ କୌଣସି କାରଣରୁ ସେ ପଢ଼ା ଛାଡ଼ିଦେଲା, ଖାଲି ଅନ୍ୟ କୋର୍ସ କରିବା ପାଇଁ ନୁହେଁ, ହୁଏତ ଚାକିରି ଆର୍ଥିକ ଅବସ୍ଥା ଖରାପ ହେଇଛି, ତେଣୁ ଅର୍ଥ ସଂଗ୍ରହ କରିବା ପାଇଁ ଚାକିରି ବି କେଉଁଠି କରିପାରେ, ପାରିବାରିକ ମାନେ ପିତୃହାନି, ଋଣ ଭାର, ଗୃହଭେଦ, ଏମିତି ବିଭିନ୍ନ ପ୍ରକାରର ଅସୁବିଧା ଆସିପାରେ। ତେଣୁ ସେ ପୁଣି ଆସିଲେ ସେ ସେଇଠି ତାର ସେଇ ପୂର୍ବ ରେଜିଷ୍ଟ୍ରେସନ ନମ୍ବର ନେଇକି ପଢ଼ିବ। ସେ ବିଷୟରେ ସେମାନେ ସ୍ପଷ୍ଟ ଭାବରେ ନ କହିଥିଲେ ମଧ୍ୟ ଯାହା ସେ ଯାହା କହିଛନ୍ତି ତାହା ହିଁ, ଏହା ହିଁ ତାରି କଥା, ତେଣୁ ସେ ପଢ଼ିପାରିବ। ଏଇଟା ମଧ୍ୟ ଆମର ଭାରତରେ ଆମେ ତାକୁ କରିଥିଲୁ ବ୍ୟାକ୍ ପେପର ବୋଲି, ଆପଣଙ୍କର ମନେ ଥିବ, ଗୋଟେ ବ୍ୟାକ୍ ପେପର ଥିଲା ପ୍ରି ପ୍ରଫେସନାଲରେ। ବ୍ୟାକ୍ ପେପର ଦେଇକରି ସେ ଆସିବ। ତାପରେ ସେ ବଦଳିଗଲା, ବ୍ୟାକ୍ ପେପର ବଦଳିଗଲା ପରେ ଗୋଟେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେବ, ଏଭଳି ଭାବରେ ସେ ଗତି କଲା। ଇଏ ସେଇଟାକୁ ବର୍ତ୍ତମାନ ଚଳାଇବା ପାଇଁ ଯାଇଛନ୍ତି। ଇଏ ଅତି ଉତ୍ତମ କଥା, କିନ୍ତୁ କଥା ହେଉଛି କିଛି ନୂଆ କଥା ନୁହେଁ। ଏହାଦ୍ୱାରା ପିଲାମାନେ କେତେ ଉପକୃତ ହେବେ ମୁଁ ଜାଣିଛି। ଆମର ଆଭ୍ୟନ୍ତରୀଣ ଅଞ୍ଚଳରେ, ବିଶେଷ କରି ଆମର ଯେଉଁ ଜଙ୍ଗଲ ଘେରି ରହିଥିବା ଅଞ୍ଚଳରେ, ସେଠି ପିତାଙ୍କର ମୃତ୍ୟୁ ମାତାଙ୍କର ମୃତ୍ୟୁର ହାର ଅପେକ୍ଷା ବେଶୀ। ଅଳ୍ପ ବୟସର ବାପାମାନେ ମରିଯାଆନ୍ତି। ମୁଁ ଯେତେବେଳେ ଗୋଟିଏ କଲେଜରେ ପ୍ରିନ୍ସିପାଲ ଥିଲି, ମୁଁ ଦେଖିଛି ବହୁତ ପିଲା ଆସିକି ଅଭିଯୋଗ କରନ୍ତି ଯେ ଆମେ ଫର୍ମ ଫିଲ୍ଅପ୍ କରିପାରୁନୁ, ପଇସା ନାହିଁ। ଫାଇନ୍ ଦେବାକୁ ପଡ଼ିବ, ଆପଣଙ୍କର ଗୋଟେ ଅଛି, ଫାଇନ୍ ଦିଆଯିବ। ଏବଂ ଫାଇନ୍ ଦେବା ପରେ ମଧ୍ୟ ଆପଣଙ୍କର ଅଫିସରେ ଏଭଳି ବି ଲୋକ ଥାଆନ୍ତି, ନେଇକି ଗଲେ ତାଙ୍କୁ ପୁଣି ହଇରାଣ ବି କରିବେ, ମୁଁ ଆଉ ବେଶୀ ଆଗକୁ ଯାଉନି। ତେଣୁ ତାଙ୍କ ପାଇଁ ମୁଁ ବାଧ୍ୟ ହେଇକରି ଗୋଟେ ଫଣ୍ଡ କରିଥିଲି, ତା ଯେଉଁ ଦେଇ ଦେଉଥିଲି, ସେ ଦେଇଦେଉ, ଯୋଉ ତା ପଇସା ହେବ ସେ ଆଣିକି ଦେବ। ପିଲାମାନେ ଦେଇଛନ୍ତି, ମୋଷ୍ଟଲି ଇଟ୍ ହାଜ୍ ହ୍ୟାପେନ୍ଡ। ଆହୁରି ଅନେକ ପିଲା ମଧ୍ୟ, ମୁଁ ମାନେ ଅନୁଭୂତିର କଥା କହୁଛି, ଅନେକ ପିଲା ସାଇନ୍ସ ପଢ଼ନ୍ତି, ଭଲ ପଢ଼ନ୍ତି, ଏପରିକି ଫିଜିକ୍ସ ଅନର୍ସ ନେଇ ବି ପଢ଼ୁଥିବେ। ସେମାନେ ANM training ନେବା, ନର୍ସିଂ ଟ୍ରେନିଂ ନେବା ପାଇଁ ଯାଆନ୍ତି। କିଏ ସେ ନର୍ସିଂ ଟ୍ରେନିଂ କରିଥିଲା, କ'ଣ କରିଥିଲା, ସେ ବିଷୟକୁ ମୁଁ ଯାଉନାହିଁ। ଜଣେ କଂଗ୍ରେସ ନେତା ଯଥେଷ୍ଟ ପଇସା ଆଣିକି ବିରାଟ କୋଠା କରି କରିଥିଲେ ଏବଂ ସେ ରଖିଥିଲେ ଯେ ପ୍ରିନ୍ସିପାଲ ଗୋଟେ ଲେଖିକି ଦେବ ଯେ ଏ ପିଲା ଏଇ କଲେଜରେ ପଢ଼ୁଥିଲା। ମାନେ ତୁମ କଲେଜରେ ସେ ପଢ଼ିବ, why shall I give an why the principal of Phulbani Autonomous College will give an undertaking? I don't understand. I am not bound to you. Collector, ଆମେ କଲେକ୍ଟରକୁ କହିବୁ, ତମେ କଲେକ୍ଟର ଛାଡ଼ିକି ବିଲେକ୍ଟରକୁ କୁହ। ମୋର ଯାହା ଡ୍ୟୁଟି ଯେତିକି ମୋତେ ସରକାର କହିଲେ, ମୁଁ ତା ଭିତରେ କାମ କରିବି। I can go ahead anyway. ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ପିଲାମାନେ ପଢ଼ୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ ସେୟା। ତେଣୁ ପିଲାମାନେ ଯିବେ, କୋର୍ସକୁ ଛାଡ଼ିବେ। ଆଚ୍ଛା, ଗୋଟେ ଏଇଟା ମୁଁ ଆପଣଙ୍କୁ ଦୁର୍ଭାଗ୍ୟର କଥା କହିଲି, ଗୋଟେ ସୌଭାଗ୍ୟର କଥା କହୁଛି। ଆପଣ ଟିକେ ଅନୁଧ୍ୟାନ କରନ୍ତୁ, ତାମିଲନାଡ଼ୁର ଯେତେ ସବୁ IAS officer ବା ବଡ଼ ଟପ୍ ରାଙ୍କିଙ୍ଗ ଅଫିସର୍ସ ଅଛନ୍ତି, ଏପରିକି ନିଜେ କସ୍ତୁରୀ ରଙ୍ଗନ ମଧ୍ୟ, ଯିଏ ଏଇଟାକୁ କରିଛନ୍ତି, ମୁଖ୍ୟ ଥିଲେ ଇସ୍ରୋର ଏକ୍ସ ଚିଫ୍, ସେଠି କିଛି ଲୋକ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ିଲା ପରେ 2-3 ବର୍ଷ ଡ୍ରପ୍ କରିଯାଆନ୍ତି। ସେ ସମୟଟା ଭିତରେ ସେମାନେ ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ ଆଉ ଜ୍ୟୋତିର୍ବିଦ୍ୟା ଫ୍ୟୋତିର୍ବିଦ୍ୟା ଏସବୁ ପଢ଼ନ୍ତି। ଆମର ଏଇଠି ସେମିତି 6-7 ଜଣ IAS officer ଅଛନ୍ତି, ଏବେ ବି ଅଛନ୍ତି। I don't name them. ଆସିକି ପୁଣି ତାଙ୍କର ପଢ଼ା ଆରମ୍ଭ କରନ୍ତି। ତେଣୁ ଏଇ କୋର୍ସଟାକୁ ଭାଙ୍ଗିକିରି ମଝିରେ ଗୋଟେ ଇଣ୍ଟରଭାଲ ନେଇକିରି ଆଉ ଗୋଟେ କିଛି କରିକି ଆସି ପୁଣି ନିଜ ମୂଳ କୋର୍ସରେ ଯୋଡ଼ି ହେବା ଏଟା ଗୋଟେ ଆବଶ୍ୟକତା। ତେଣୁ ସରକାର ସେଇଟା କରିଛନ୍ତି। ଏଥିରେ ଫଳ କ'ଣ ହେବ ନ ହେବ ସିଏ ଆଉ ଗୋଟେ କଥା। ଏବଂ ମୁଁ ତ କହିଲି, ସରକାର ତ ଛାଟେଇ ବାବୁ ତ ଥିଲେ ସେ ଆଡମିନିଷ୍ଟ୍ରେସନରେ, ସେ କହିବେ ଗୋଟେ, ତାଙ୍କ କିରାନୀ କରିବ ଆଉ ଗୋଟେ। ସେ ଯାହା କହିବେ ସେଟା ସେ କରିବନି। ଇଏ ଜାଣିଲା ବେଳେ ତମେ ଏମିତି କରିଦେଲ ନା ସାର୍, ଭୁଲରେ ହେଇଗଲା ଆଜ୍ଞା, ହାତ ଯୋଡ଼ି ଦେଉଛି। ଆଉ ସେଠୁ ଇଏ ତ ଦୟାବନ୍ତ, ଛାଡ଼ିଦେବେ ଆଉ ହଉ ଦେ ତା କରେକ୍ସନ୍ କରିଦିଅ। ଇଏ ହେଉଛି କଥା।
ତାର ତ ଆପଣ କହୁଛନ୍ତି ଏଇ ଶିକ୍ଷା ବ୍ୟବସ୍ଥା ଯାହା ହେଲା, ଏଇ ଯୋଉ କୋର୍ସ
ଏ ବ୍ୟବସ୍ଥାଟା ଶୁଣନ୍ତୁ, human mechanism throughout the country is in dangerous position, condition. Human ମଣିଷ ବର୍ତ୍ତମାନ ସବୁ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟ ଯେଉଁ ରାଜୀବ ଗାନ୍ଧୀ କରିଥିଲେ 1986 ମସିହାରେ, ସେ ଏଇଥିପାଇଁ କରିଥିଲେ ଯେ ମୁଁ କହୁଥିଲି
ଆପଣ ଭାବୁଛନ୍ତି କି କୋର୍ସ କ୍ରେଡିଟଟା ପିଲାମାନଙ୍କ ପାଇଁ ସୁବିଧା ହବ?
ପିଲାମାନେ ଯଦି ସେ ସୁବିଧା ନେବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ସୁବିଧା ହେବ। ଆଉ ଯଦି ସେ ନ ଚାହିଁବେ, ସେ ଯଦି କହିବେ ଆମେ ଯାଇକି ଶାଳବଣ ଭିତରେ ବୁଲିକିରି ଆଉ କ'ଣ କରିବୁ, ତାହେଲେ ମୁଁ ବରଗଡ଼ କଲେଜ ଦେଖିଛି, ପରୀକ୍ଷା ସରିଲା ପରେ ପିଲାମାନେ ସିଧା ଘରକୁ ନ ଯାଇକି ବଣକୁ ପଳାନ୍ତି। ତେଣୁ ସେ ପିଲାଙ୍କ ଉପରେ ନିର୍ଭର କରେ।
ଓକେ, ଯିବି। ମୋ ସହିତ ଅଛନ୍ତି ଅମିୟବାଳା ପରିଡ଼ା ଅଛନ୍ତି ଶିକ୍ଷାବିତ୍। ଅମିୟବାଳା ପରିଡ଼ା, କ'ଣ ଦେଖୁଛନ୍ତି ଏଇ ଯେଉଁ ବ୍ୟବସ୍ଥା ହେଲା, ଯେଉଁ ଆମେ କୋର୍ସ କ୍ରେଡିଟ୍ କଥା କହୁଛେ, ବାସ୍ତବରେ ପିଲାମାନେ ଯେଉଁ ଗୋଟେ ଫର୍ମାଟ୍ରେ ପଢ଼ି ଆସିଛନ୍ତି ଏବଂ ଜାଣିଛନ୍ତି ଆମେ 3 ବର୍ଷ କୋର୍ସ କରିବୁ, ଗୋଟେ ଅନର୍ସ ନେବୁ, ଏମିତି ଯେଉଁ ପାଠ ପଢ଼ି ଯେଉଁ ଯାହା ତାଙ୍କ ମନରେ ରହିଯାଇଛି, ଏବେ ତାକୁ ପରିବର୍ତ୍ତନ ହେଉଛି, ତେଣୁ କେମିତି ତାକୁ ଭାବୁଛନ୍ତି ଆଡ଼ଜଷ୍ଟ କରିପାରିବେ ନା ଏଇଟା ତାଙ୍କ ପାଇଁ ଆହୁରି ସୁବିଧାଜନକ ହେଇଯିବ?
ପ୍ରଥମେ ଜଣେ ଶିକ୍ଷାବିତ୍ ହିସାବରେ ଏବଂ ଦୀର୍ଘ ଦିନ ଧରି ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ନିମନ୍ତେ ଏ ଶିକ୍ଷା ବିଭାଗରେ ମୁଁ ନିୟୋଜିତ ଅଛି। ତେଣୁ ଜଣେ ଶିକ୍ଷାବିତ୍ ତଥା ସଚେତନ ନାଗରିକ ହିସାବରେ ସରକାରଙ୍କର ଏଇ ଯେଉଁ ପଦକ୍ଷେପଟାକୁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବି, ସମ୍ମାନ ଜଣାଇବି। କାହିଁକିନା ବହୁତ ସୁନ୍ଦର ପଦକ୍ଷେପ। ଦୀର୍ଘ 34 ବର୍ଷ ପରେ 1986 ମସିହାରେ ଆମର ଶିକ୍ଷାନୀତି ପ୍ରଣୟନ ହୋଇଥିଲା ଏବଂ ତାପରେ 92 ମସିହାରେ ତାକୁ ସଂଶୋଧିତ କରାଯାଇଥିଲା। କିନ୍ତୁ ନହେଲେ ଦେଖିବାକୁ ଗଲେ ଦୀର୍ଘ 34 ବର୍ଷ ପରେ ଏକ ନୂତନ ଶିକ୍ଷାନୀତି ପ୍ରଚଳନ ହୋଇଛି। କାହିଁକି ଆବଶ୍ୟକ ପଡ଼ିଲା, ଯେଉଁ ପ୍ରଶ୍ନଟା ଆପଣ ପଚାରୁଛନ୍ତି, କାହିଁକି ଆବଶ୍ୟକ ପଡ଼ିଲା, ନିଶ୍ଚିନ୍ତ ଭାବରେ କିଛି ଆବଶ୍ୟକତା ଅଛି ବୋଲି, କିଛି ତ୍ରୁଟି ଅଛି ବୋଲି ଆମର ଏଇ ନିୟମଟିକୁ ପ୍ରଣୟନ କରାଯାଇଛି। ଯେଉଁ କୋର୍ସ କ୍ରେଡିଟ୍ କଥା କହୁଛନ୍ତି ଆପଣ, ନିହାତି ଭାବରେ ପିଲାମାନେ ଗୋଟିଏ ଢାଞ୍ଚାରେ ପଢ଼ି ଆସିଥିଲେ, 3 ବର୍ଷ ପାଠ ପଢ଼ିବେ, ଅନର୍ସ ପଢ଼ିବେ, ତାପରେ ସାର୍ଟିଫିକେଟ୍ ନେଇକି ଘରକୁ ଯିବେ ବା ଅନ୍ୟ କିଛି ପିଜି କରିବେ ବା ଅନ୍ୟ କିଛି କାମ କରିବେ। ଏଇ ଯେଉଁ ଜିନିଷଟା ହେଇଛି କିଛି ଖରାପ ନୁହେଁ। ମୁଁ ନିଜେ ଯେତେବେଳେ ପଢ଼ୁଥିଲି, ମୋର ସବଜେକ୍ଟ ଏଜୁକେସନ୍ ଥିଲା, ମୁଁ ମଧ୍ୟ SCS କଲେଜରେ ଅନର୍ସ ନେଇକି ପଢ଼ୁଥିଲି ଏବଂ ପିଜି ଯେତେବେଳେ କଲି, ମୁଁ ଫାର୍ଷ୍ଟ ଇୟର୍ ପରେ ମଧ୍ୟ ଆମର ସେତେବେଳେ ସୁବିଧା ଥିଲା, ଯେଉଁମାନେ ଏଜୁକେସନ୍ ନେଇଥିବେ ସେମାନେ ମଧ୍ୟ ବିଏଡ଼୍ଟା କରିପାରିବେ, ପ୍ରାଇଭେଟଲି ବିଏଡ଼୍ କରିପାରିବେ। ତେଣୁ ମୁଁ ମଧ୍ୟ ଗୋଟେ ବର୍ଷରେ ବିଏଡ଼୍ କରିଥିଲି ଏବଂ ନେକ୍ସଟ ଇୟର୍ରେ ମୁଁ 2 ବର୍ଷର କ୍ଲାସ୍ ପରୀକ୍ଷାକୁ ମଧ୍ୟ ଦେଇଥିଲି। ତେଣୁ ଗୋଟେ ଭଲ ସ୍କୋପ୍ ମୋ ପାଇଁ ଥିଲା। ତେଣୁ ଏଇ ଯେଉଁ ସ୍କୋପ୍ଟା ଆସିଛି, ସରକାର କରୁଛନ୍ତି, ପ୍ରଣୟନ କରୁଛନ୍ତି ଜାତୀୟ ଶିକ୍ଷାନୀତି ମାଧ୍ୟମରେ, ନିଶ୍ଚିନ୍ତ ଭାବରେ ବହୁତ ପିଲାମାନଙ୍କ ପାଇଁ ଉପଯୋଗୀ ହେବ ଏବଂ ପିଲାମାନେ ଯଦି ଏହାର ସଠିକ୍ ଫାଇଦା ଉଠେଇ ପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଇଁ ଉପଯୋଗୀ ହୋଇପାରିବ।
ଓକେ, ମୁଁ ପୁଣି ଥରେ ଛାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆମେ ଦେଖୁଛେ, ଯେତେବେଳେ +2ରୁ ପିଲାମାନେ ପାସ୍ କରନ୍ତି, +3 ଆଡ଼ମିସନ୍ କରନ୍ତି, କଲେଜରେ ଲିମିଟେଡ୍ ସିଟ୍ ଥାଏ, ଏତିକି ସିଟ୍ ହେଲେ ଏଇ କଲେଜରେ ଆଡ଼ମିସନ୍ କରିବେ, ଏଇ ସିଟ୍ରେ କଲେଜରେ ଏତିକି ସିଟ୍, ଏତିକି ମାର୍କିଂ ଥାଏ। ଯଦି ଗୋଟେ ପିଲା ଏ ବର୍ଷ ଗୋଟେ କଲେଜରେ ଆଡ଼ମିସନ୍ କଲା, ସେକେଣ୍ଡ ଇୟରକୁ ସେ ଛାଡ଼ିଦେଲା ପଢ଼ା, ଅନ୍ୟ କିଛି କଲା, ଯେଉଁ ସଂଖ୍ୟା ଆସେ, ବାଇଚାନ୍ସ ସେ ପିଲାଟି ପୁନର୍ବାର 2 ବର୍ଷ ପରେ ଆସିଲା, ସେତିକି ବେଳକୁ ସେଇ କଲେଜର ବାକି ସିଟ୍ ଗୁଡ଼ିକ ଫିଲ୍ଅପ୍ ଥିବ, ସେ ସମୟରେ ମଧ୍ୟ ଏଭଳି ଏକ ସମସ୍ୟା ନିଶ୍ଚୟ ଉପୁଜି ଭାବୁଛନ୍ତି ବା ଉପୁଜିପାରେ କି?
ଏଇଗୁଡ଼ା ସବୁ ଇମ୍ପ୍ଲିମେଣ୍ଟେସନର ପ୍ରୋବ୍ଲେମ୍। କିନ୍ତୁ ମୋ ମତରେ ସେ ଯେଉଁ ପିଲା, ଯଦି ଆମେ ଚାହୁଁଛେ ଯେ ପିଲାଟା ପରୀକ୍ଷା ଦେଇକିରି ଗୋଟିଏ ବର୍ଷର ଯାଇଛି, ସେ କୁଆଡ଼େ ବାହାରେ କିଛି କାମ କରୁଛି ବା କ'ଣ କରୁଛି, ଯେମିତି କଥା ଉଠିଲା, ସେ ବିଭିନ୍ନ ଜାଗାରେ ବିଭିନ୍ନ କାମ କରୁଥାଇପାରେ ତାର ଆବଶ୍ୟକତା ଅନୁସାରେ। କିନ୍ତୁ ଯେତେବେଳେ ପୁନର୍ବାର ସେଇ କୋର୍ସକୁ ସେ ଫେରିବାକୁ ଚାହୁଁଛି, ସେତେବେଳେ ନିଶ୍ଚିତ ଭାବରେ ତାକୁ ସେ ସିଟ୍ ରହିବ। ସିଟ୍ ନଥିଲେ ବି ତାକୁ ଆଡ଼ିସନାଲ୍ ସିଟ୍ ତାକୁ ରଖାଯିବ। କାରଣ ଆମେ ଯଦି ସିଟ୍ର ପ୍ରତିବନ୍ଧକ ରଖିବା, ତାହେଲେ ସେ ବ୍ୟବସ୍ଥା ଲାଗୁ ହୋଇପାରିବନି। ତେଣୁ ଇମ୍ପ୍ଲିମେଣ୍ଟେସନ୍ ଲାଗୁ ଗଲାବେଳକୁ କିଛି ଆମର ଯେଉଁ ନିୟମାବଳୀ ଅଛି, ତାର ଭିତରେ ପରିବର୍ତ୍ତନ କରିବା ଆଉ ତାକୁ ନିଶ୍ଚିତ ଭାବରେ ସେ ସୁଯୋଗ ଦିଆଯିବ।
ଆପଣ ଭାବୁଛନ୍ତି ସେ ବ୍ୟବସ୍ଥା ସୁଧୁରିଯିବ? କାରଣ ଏବେ ବି ସେଇ ବ୍ୟବସ୍ଥା ରହୁଛି। ଯିବି ଆମର ପୂର୍ବତନ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ରଥ, ବାସ୍ତବରେ ସେଇ ବ୍ୟବସ୍ଥା କେମିତି ହେବ ଯେ ଏବେ ବି ପିଲାମାନେ ଆଡମିସନ୍ କଲାବେଳକୁ କହୁଛନ୍ତି ସିଟ୍ ସରିଯାଇଛି, ଅନର୍ସ ପାଇଁ ଆଉ ସିଟ୍ ନାହିଁ, ଆଡମିସନ୍ କରିପାରୁନାହାନ୍ତି, ସେ ବାଧ୍ୟ ହେଇକି ଅନ୍ୟ କଲେଜକୁ ଯାଉଛନ୍ତି। ଯେତେବେଳେ ଗୋଟେ ପିଲା ବାହାରି ଯିବ, ସେ 2 ବର୍ଷ ପରେ ପୁଣି ଫେରିବାକୁ ଚାହିଁବ, ସେତେବେଳେ କଲେଜ ଗୁଡ଼ିକର ସିଟ୍ ଫିଲ୍ଅପ୍ ହେଇଯାଇଥିବ, ସିଏ କ'ଣ ସେଇ କଲେଜରେ ପାଠ ପଢ଼ିବାକୁ ସୁଯୋଗ ପାଇବ ଆଉ?
ବାସ୍ ବାସ୍, ଆପଣ ଭଲ କଥା କହିଲେ। ବସ୍ତୁ ସତ୍ୟ ତା ନୁହେଁ। ବସ୍ତୁ ସତ୍ୟ ହେଉଛି ଯେ ଆମର 2.5% ସିଟ୍ ପ୍ରିନ୍ସିପାଲ ମାନେ ବଢ଼େଇ ପାରିବେ ଆବଶ୍ୟକତାକୁ ଦେଖିକିରି। ବର୍ତ୍ତମାନ ସେଟା 2.5ଟାକୁ ଆମେ ଆହୁରି ବଢ଼େଇ ଦେଇପାରିବା, କିମ୍ବା ଆମେ ବର୍ତ୍ତମାନ ଯେମିତି ରଖିଛେ ଗୋଟେ ଦୀର୍ଘ ସମୟ ପର୍ଯ୍ୟନ୍ତ ନାଁ ଲେଖାରେ ଯେଉଁ ରିଜର୍ଭେସନ୍ ଥିବା ସିଟ୍ ଗୁଡ଼ାକୁ ଅନରିଜର୍ଭ ଛାତ୍ରମାନଙ୍କୁ ଦଉନୁ, ସେଇଭଳି ଭାବରେ ସେଟା ସେଇ ଗୋଟେ ପର୍ଟିକୁଲାର ଡେଟ୍ ପର୍ଯ୍ୟନ୍ତ ଠେଲି ଦେଇ ହେବ ଏବଂ ସେତେବେଳେ ଏଇମାନଙ୍କ ପାଇଁ ହୁଏତ 5% ସିଟ୍ ବି ରିଜର୍ଭ ରଖାଯାଇପାରେ। କାରଣ କଲେଜ ତ ଜାଣିছে ନା କେତେ ଜଣ ଯାଇଛନ୍ତି, କଲେଜ ଜାଣିନି କେତେ ଜଣ ଫେରୁଛନ୍ତି, କିନ୍ତୁ ଯିବାଟା ଜାଣିଛନ୍ତି। ତେଣୁ ଯେତିକି ଯାଇଛନ୍ତି
ତା ବୋଲି ସେ ସେଇ ଯିବା ପିଲା ପାଇଁ ସବୁବେଳେ ଗୋଟେ ଆଡଜଷ୍ଟ କରି ରଖୁଥିବେ ସିଟ୍ ଗୋଟେ।
ସେମାନେ ଜଣେଇକି ବି ଯିବେ।
କ୍ଷମତା ଅଛି ତାଙ୍କର, ପ୍ରିନ୍ସିପାଲଙ୍କର, ବଢ଼େଇ ପାରିବେ। ସୋ ମୋଟୋ ଏଥିରେ no government approval is not necessary, statutory provision. ଆବଶ୍ୟକତା Yes, it is approved, statutory provision.
ୟୁନିଭର୍ସିଟି ମଧ୍ୟ ତାକୁ ଆପ୍ରୁଭ କରିବ?
ଏଟା ଅନେକ ଜାଣିନାହାନ୍ତି ପ୍ରିନ୍ସିପାଲ ମାନେ, ସେଥିପାଇଁ ସେଟା ତାକୁ ତାଙ୍କୁ ଅନ୍ୟ ନାହିଁ, କେମିତି ହେବ କ'ଣ ହେବ କହିକି ବାଁ ଖେଳିଆ ମାରନ୍ତି। କିନ୍ତୁ ଅଛି, ନଥିଲେ ମଧ୍ୟ କରାଯାଇପାରିବ। ପିଲାମାନଙ୍କର ମଙ୍ଗଳ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆପଣଙ୍କର କମର୍ସ ବିଭାଗ ଦଳେ ପିଲାଙ୍କ ପାଇଁ ତାଙ୍କୁ ପରୀକ୍ଷା ଦିଆଇଦେଲେନି, ତାଙ୍କର ପୁରାପୁରି ଆଡ଼ମିସନ୍ ୱାଜ୍ ରଙ୍ଗ। କିନ୍ତୁ ବିଶ୍ୱବିଦ୍ୟାଳୟ ମରିଗଲେନି ଆପଣ ସେ ଭ୍ରମରବର ମଲ୍ଲିକ, ଭ୍ରମର ମଲ୍ଲିକ ଇକୋନୋମିକ୍ସର। ମୁଁ ତାଙ୍କୁ ଯାଇ କହିଲି, ମୁଁ ପିଲାମାନଙ୍କର ଭୁଲ ନାହିଁ, ଭୁଲ ହେଉଛି ପ୍ରିନ୍ସିପାଲଙ୍କର। ଏବଂ ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଗଲା ଏବଂ ବିଶ୍ୱବିଦ୍ୟାଳୟ କଲା ଯେ ପରୀକ୍ଷାର କୋଶ୍ଚିନ୍ ପେପର ତିଆରି କରିବା ପାଇଁ ଯେଉଁ ପଇସା ହେବ ତାକୁ ସେ ପିଲାମାନେ କେବଳ, ଆଉ କିଛି ଦେବା ଦରକାର ନାହିଁ। ତେଣୁ ପିଲାଙ୍କ ମଙ୍ଗଳ ପାଇଁ ସବୁ କରାଯାଇପାରିବ, ଆମର ପ୍ରୋଭିଜନ ଅଛି within the framework of the existing rules and regulations. ଆଉ ଏ କ୍ଷେତ୍ରରେ ଆଉ ଟିକେ କିଛି ବି କରାଯାଇପାରେ କିଛି। ଏଥିରେ ଏଇଟା ସମସ୍ୟା ନୁହେଁ। ସମସ୍ୟାଟା ହେଉଛି ଏଇଟା ଯେହେତୁ ଆମେ ଆଗରୁ କରିଛୁ, ନିଜେ ତ କହିଲେ ମ୍ୟାଡ଼ାମ କହିଲେ ଯେ ଆମେ ଆଗରୁ ଏମିତିଆ କରିଥିଲୁ। ଏବେ ତା ପୂର୍ବରୁ ମୁଁ ବି ନିଜେ ଜାଣିଛି, ଆଟ୍ ଏ ଟାଇମ୍ ଗୋଟେ ରୁଲ୍ ଅଛି ୟୁନିଭର୍ସିଟିରେ ଯେ ଆପଣ ଆଟ୍ ଏ ଟାଇମ୍ ଦୁଇଟା ଡିଗ୍ରୀ ପାଇଁ ପରୀକ୍ଷା ଦେଇପାରିବେନି। ଆପଣ ଗୋଟାଏ ପଟରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ପାଇଁ ପରୀକ୍ଷା ଦେବେ ଏବଂ ସେତେବେଳେ ପୁଣି ଲ ଡିଗ୍ରୀ ପାଇଁ ପରୀକ୍ଷା ଦେବେ, it's not allowed. ଏବେ ସିନା ଲ 3 ବର୍ଷ ହେଲା, ସେତେବେଳେ 2 ବର୍ଷ ଥାଏ। ତେଣୁ ସବୁବେଳେ ଗୋଟେ କ୍ଲାସ୍ କରେ। ତେଣୁ ଫିଫ୍ଥ ଇୟର୍ ଆମେ MA ପରୀକ୍ଷା ଦେଲୁ ନାହିଁ, ଫିଫ୍ଥ ଇୟର୍ ଆମେ ଲର ଫାର୍ଷ୍ଟ ପାର୍ଟଟା ଦେଇଦେଲୁ, ତାପରେ ସିକ୍ସ ଇୟର୍ ବେଳକୁ MAର ଦେଇଦେଲୁ ଏବଂ ସେଭେନ୍ଥ ଇୟର୍ରେ ଆମେ ଲର ଅବଶିଷ୍ଟ ଦୁଇ ପାର୍ଟଟା ଦେଇଦେଲୁ। ଏବେ 3 ବର୍ଷ ହେଲା ଟିକେ ଅଖାଡ଼ୁଆ ହେଉଛି, ମିଶୁନି। ତେଣୁ ଏ ପ୍ରକାର ପ୍ରୋଭିଜନ ଅଛି। ପ୍ରୋଭିଜନ ଏଗୁଡ଼ାକ ସବୁ ରିପିଲ୍ କରାହେଇନାହିଁ, ସେଟା ସବୁ ଆକ୍ଟିଭ ଅଛି। ଏଗୁଡ଼ାକ ବଡ଼ ପ୍ରୋବ୍ଲେମ୍ ନୁହେଁ। ବଡ଼ ପ୍ରୋବ୍ଲେମ୍ ହେଉଛି ସରକାର ଯେଉଁଗୁଡ଼ା କରିଛନ୍ତି ତାପରେ କେତେ ଗୁଡ଼ା ଖଇଚା କଥା ରହିଛି। ଆମେ କାଲି ବି ମୁଁ ସେଟା କହୁଥିଲି ଯେ ଏବେ ପିଲାମାନଙ୍କର ଯେଉଁ ଲର୍ଣ୍ଣିଂ କରିବା ପାଇଁ ସୁବିଧା ନାହିଁ, ଏ ଯେଉଁ ମାନିଆ ଅଛି, ଅମୁକ କଲେଜରେ ପଢ଼ିଲେ ଆପଣଙ୍କର କାକଟପୁର ଭଗବତୀ ମହିଳା ମହାବିଦ୍ୟାଳୟରେ ପଢ଼ିଲେ ଯେଉଁ ସାର୍ଟିଫିକେଟ୍, ହଁ, ରେଭେନ୍ସାରେ ପଢ଼ିଲେ ସେଇ ସାର୍ଟିଫିକେଟ୍ ନା ଭିନ୍ନ ଆପଣ ଦିଅନ୍ତି CHSCରୁ? ମୋ ଜଣ କହିଲା ତା ଦେହରେ ଲେଖା ରହେ। ବୋଲେ ମୁଁ ଜାଣିନି କୋଉଠି ଲେଖା ରହିବା, ମାର୍କସିଟ୍ରେ ଲେଖା ରହୁଥାଇପାରେ। ତେଣୁ ଏ ମାନିଆଟା ବଦଳିବାକୁ ପଡ଼ିବ ଏବଂ ନଥିଙ୍ଗ ବରଂ ଭଗବତୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକାମାନେ ଯେତେ କମ୍ ପରିମାଣରେ ଠକନ୍ତି ତାର 4 ଗୁଣ କି 10 ଗୁଣ କି 25 ଗୁଣ ଠକନ୍ତି ରେଭେନ୍ସା କଲେଜରେ। ମୁଁ କାହାକୁ ସମାଲୋଚନା କରିବା ପାଇଁ କହୁନି, ଯେଉଁଟା ବାସ୍ତବ ସତ୍ୟ ମୁଁ ସେଇଟା କହୁଛି। ତେଣୁ ସେ ପିଲାମାନେ ଯେକୌଣସି ଜାଗାରେ ମଧ୍ୟ ପଢ଼ିପାରିବେ। ପଢ଼ିବା ବା ନ ପଢ଼ି ପାରିଲେ ମଧ୍ୟ ଏକ୍ସ ରେଗୁଲାର ହିସାବରେ ମଧ୍ୟ ତାଙ୍କୁ ମଧ୍ୟ ପରୀକ୍ଷା ଦିଆଯାଇପାରିବେ। There are many provisions.
ତେଣୁ ସେଥିରେ କୌଣସି ସମସ୍ୟା ରହିବ ନାହିଁ।
ସେଥିରେ ସମସ୍ୟା ରହିବନି।
ମୁଁ ଯିବି ଅମିୟବାଳା ପରିଡ଼ା ଆପଣଙ୍କ ପାଖକୁ ଯିବି। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଗୋଟେ ପିଲା 3 ବର୍ଷ କଣ୍ଟିନ୍ୟୁଅସଲି ଗୋଟେ ପାଠ ପଢୁଛି ଏବଂ ସେଇ ପାଠ ଉପରେ ତାର ନଜର ରହୁଛି ଏବଂ ସାର୍ଟିଫିକେଟ୍ ପାଇଲା ପରେ ମଧ୍ୟ ସେ 3 ବର୍ଷର ପାଠ ଉପରେ ତାର ସେତିକି ଦବଦବା ରହୁଛି ବା ସେତିକି ମନରେ ରହୁଛି। ଗୋଟେ ବର୍ଷ ପାଠ ପଢ଼ିଦେବ, ଛାଡ଼ିଦେବ, 3-4 ବର୍ଷ ପରେ ଆସି ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷ ପାଠ ପଢ଼ିବ। ପ୍ରଥମ ବର୍ଷ ପାଠ ଯାହା ଲାଗୁ ସମ୍ପୂର୍ଣ୍ଣ ଭୁଲି ଯାଇଥାଇପାରେ, କିନ୍ତୁ ତାହା ସେତିକି ଗୁରୁତ୍ୱ ନୁହଁ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷ ପାଠ ପଢ଼ିବା ପାଇଁ ସେତିକି ଆବଶ୍ୟକତା ରହିବ କି ନ ରହିବ?
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ଯେ ପ୍ରଥମ ବର୍ଷ ପଢ଼ିଦେବ, ତାପରେ 3-4 ବର୍ଷ ପଳେଇବ, ସେମିତି ହବନି। ଯେତେବେଳେ ଗୋଟେ ନିୟମ ପ୍ରଣୟନ କରିଛନ୍ତି ସରକାର, ନାଇଁ, ହଉ, ନାଇଁ, ସରକାର ଯୋଉ ନିୟମଟା କରିଛନ୍ତି,
ଗୋଟେ ବର୍ଷ ହଉନା କାହିଁକି? ଗୋଟେ ବର୍ଷ ହଉନା କାହିଁକି? ଯଦି ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷ ସେ ଆସିଲା, ପ୍ରଥମ ବର୍ଷ ପାଠ ଭୁଲି ଯାଇଥିଲେ ମଧ୍ୟ ତା ପାଇଁ କିଛି ଅସୁବିଧା ରହିବ ନାହିଁ।
ସେଇଭଳି ପିଲାମାନେ ଯାଆନ୍ତି, ଯୋଉ ପିଲାମାନଙ୍କ ଭିତରେ ସେଇଭଳି ଟ୍ୟାଲେଣ୍ଟ ଥିବ, ସେଇମାନେ ଆଉ ଗୋଟେ କୋର୍ସ କରିବାକୁ ଯିବେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେମାନେ ଯିବେ, କୌଣସି ଯଦି ଆଉ ଗୋଟେ ପାଠ ପଢ଼ିବାକୁ ଯିବେ, ତାର ଗୋଟେ ଟାଇମ୍ ଲିମିଟ୍ ମଧ୍ୟ ଥିବ। ସେମାନେ ସେ ଟାଇମ୍ ଲିମିଟ୍ଟାକୁ ମଧ୍ୟ ଜଣେଇବା ପାଇଁ ମଧ୍ୟ କିଛି ନିୟମ ରହିବ ବୋଲି ମୁଁ ବୋଧେ ଭାବୁଛି। ଆଉ 4 ବର୍ଷ 5 ବର୍ଷ ହୁଏତ ସେ ଭିତରେ ପିଲାଟା ଆଉ ଗୋଟେ କିଛି କ'ଣ ହେଇଥାଇପାରେ। ତେଣୁ ନିଶ୍ଚୟ ଜଣେଇବାଟା ମଧ୍ୟ ଦରକାର ଯେ ମୁଁ ଏଇ କୋର୍ସଟା, କାରଣ ଯେହେତୁ ସୁବିଧା ଦେଇଦେଲେଣି ବର୍ତ୍ତମାନ ସରକାର ଯେ ଆଉ ଗୋଟେ ସେଇ ସମୟ ଭିତରେ ଆଉ ଜଣେ ଆଉ ଗୋଟେ କୋର୍ସ କରିପାରିବ, ତେଣୁ ଆମେ ଜଣେଇକି ଯିବାରେ ବି ଅସୁବିଧା ନାହିଁ। ତେଣୁ ମୋର ଏଇ କୋର୍ସଟା କରିବା ପାଇଁ ଏତିକି ଟାଇମ୍ ଲିମିଟ୍, ମୁଁ ତାପରେ ପୁଣି ଆସିକି ଜଏନ୍ କରିବି, ବା ଚାହିଁଲେ ମଧ୍ୟ ଜଣେ ଆସିକି କରିପାରିବ। ତେଣୁ 4 ବର୍ଷ 5 ବର୍ଷ ଯୋଉଟା ଆପଣ କହୁଛନ୍ତି, ସେଇଟା କେବେ ହେଲେ ସମ୍ଭବ ହେବ ନାହିଁ। ଆଉ ଯୋଉ ପିଲାମାନଙ୍କ ଭିତରେ ସେଇ ନା, ସମସ୍ୟା ପିଲାଙ୍କ ଉପରେ ନିର୍ଭର କରେ।
ଯଦି ହୁଏ ସମସ୍ୟା ରହିବ? କାରଣ ଆପଣ ଯେତେବେଳେ ପିଲାଙ୍କୁ ପାଠ ପଢ଼ଉଛନ୍ତି କଲେଜରେ, ଗୋଟେ ପିଲା ପ୍ରଥମ ବର୍ଷ ଯଦି ପାଠ ପଢ଼ା ସେତିକି ମନ ରଖିନି, କିନ୍ତୁ ଦ୍ୱିତୀୟ ବର୍ଷକୁ ଆସି ଯାଇଛି, ପ୍ରଥମ ବର୍ଷ ପାଠ ପଢ଼ା ସେତିକି ଆବଶ୍ୟକତା ନାହିଁ କି?
ପିଲାର ସେଇଟା ପିଲା ଉପରେ ନିର୍ଭର କରେ। ପିଲା ନିଶ୍ଚୟ ତାକୁ ଆଡଜଷ୍ଟ କରିବ।
ନା, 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 ଆପଣ ସେ ସମସ୍ୟାଟା ଯୋଉଟା ଉଠଉଛନ୍ତି, that is not the right thing.
ପିଲା
କଥା ହେଉଛି, ଆମର ତ ଷ୍ଟ୍ରିମ୍ ହେଲା ତିନିଟା, art, science and commerce mainly. ଗୋଟେ ସାଇନ୍ସ ପଢ଼ିଥିବା ପିଲା ଯଦି ଆର୍ଟ୍ସରେ ନାଁ ଲେଖେଇ ପାରୁଛି, କମର୍ସରେ ବି ନାଁ ଲେଖେଇ ପାରୁଛି। କିନ୍ତୁ କମର୍ସ ପଢ଼ିଥିବା ପିଲା କି ଆର୍ଟ୍ସ ପଢ଼ିଥିବା ପିଲା ସାଇନ୍ସରେ ନାଁ ଲେଖେଇ ପାରୁନି।
ଏଭଳିଆ ଗୁଡ଼େ ଅଛି। ଆଉ ଯେଉଁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି କେବଳ ଭଲ ପିଲା ଯିବେ, ପଢ଼ିବା ପାଇଁ ଯିବେ, not necessary. ବିଭିନ୍ନ କାରଣ ମୁଁ ଯେଉଁଟା କହିଲି, ପିତାଙ୍କର ମୃତ୍ୟୁ ହଉ ବା ଘର ଭେଦ ହଉ ବା ଋଣ ଭାର ହଉ, ବିଭିନ୍ନ କାରଣରୁ। ସତୀବାବୁଙ୍କର ଗୋଟେ କବିତା ଅଛି ପ୍ରତିମା ନାୟକ, ତା ସେ କହେ, ଦର୍ଶନରେ ପଢ଼ୁଥିଲା ଏମେ, କିଏ ଜାଣେ ଜୀବନରେ ପଢ଼ିଥିଲା କେବେ ଅବା ପ୍ରେମେ, ତାହାପରେ ପିତୃହାନି ଋଣ ଭାର ପୁଣି ଗୃହ ଭେଦ, ଦର୍ଶନର ଗ୍ରନ୍ଥ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ, ସେଇ ଅଟେ ପ୍ରତିମା ନାୟକ, ଏଇ ତା ଦୀର୍ଘ ପରିଚୟ, ଏଆରପିରେ ନେଇଛି ଆଶ୍ରୟ। ଏଇ କବିତା ଗୋଟେ ଅଛି।
ହଁ,
ତେଣୁ ବିଭିନ୍ନ କାରଣରୁ ଯିବେ। ମୁଁ ଏଟା ସାରି ଦେଉଛି।
ହଁ।
ତେଣୁ ସବଜେକ୍ଟ ଆପଣ ଯେଉଁ କହିଲେ, ଆମେ ଯେଉଁ ପ୍ରତି ବର୍ଷ ଯେଉଁ କୋର୍ସ ଦେଉଛୁ, ୟା ସହିତ ତାର କିଛି ଲିଙ୍କ ରହୁନି।
ପ୍ରଥମ ବର୍ଷ, ହଁ, ତେଣୁ ତାର ଯେ ଆବଶ୍ୟକତା ନାହିଁ ଆପଣ ଅନୁଭବ କରୁଛୁ। ସେଟା ଆପଣ ମଧ୍ୟ ସେଇ ପ୍ରଶ୍ନ ଯିବାକୁ ଚାହିଁବି ଯେ ପ୍ରଥମ ବର୍ଷର ପାଠ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ବେଳକୁ ଆବଶ୍ୟକତା ନାହିଁ, ତା ଅର୍ଥ?
ନାଇଁ, ସେମିତି ନାହିଁ। ଆମର ଗୋଟେ ଯଦି ପର୍ଟିକୁଲାର କୋର୍ସ ରହୁଛି, ତାର କନେକ୍ଟେଡ୍ ରହିଥାଏ, କିନ୍ତୁ ଯେଉଁ ପ୍ରକାର ସିଲାବସ୍ କରାଯାଇଥାଏ ଆମର
ଆମେ କହିପାରିବା ୱାନ୍ ଇୟର କୋର୍ସ କହିଦେଇପାରିବା।
ହଁ, ସେଇଟା ସେଇଭଳିଆ କରାଯିବ, କାରଣ ବର୍ତ୍ତମାନ ଯେତେବେଳେ ନିୟମ କରାଯାଉଛି, ଏଭଳିଆ କୋର୍ସ ଡିଭାଇସ୍ କରିବାକୁ ପଡ଼ିବ ଯେ ଆମେ ଗୋଟେ ବର୍ଷ ପରେ ଆମେ କ୍ରେଡିଟ୍ ଦେଇପାରିବା, ଯାହାକି ଆମେ ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷକୁ ଆସିଲା ବେଳକୁ ତାର ସେଇ ଯେଉଁ କୋର୍ସର ଲିଙ୍କଟା ଥିବ, ତାକୁ ପିଲାକୁ ଆଫେକ୍ଟ କରିବନି। ତେଣୁ ଆମେ ଯଦି ସେଇଭଳିଆ ଚିନ୍ତା କରି କୋର୍ସ ଡେଭଲପମେଣ୍ଟ କରିବା, ତାହେଲେ ସେ ସେକେଣ୍ଡ ଇୟର ଆସିକି ଆଉ ଟିକେ ଯାହା ପାଠ ଅଛି ତାକୁ ପଢ଼ିକି ପରୀକ୍ଷା ଦେବ, ତାହେଲେ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍। ଯଦି ଲିଙ୍କଟା ଥିବ ତାକୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଲିଙ୍କଟାକୁ ଯଦି ଆମେ କୋର୍ସ ଡିଭାଇସ୍ କରିବାକୁ ବର୍ତ୍ତମାନ ସୁଯୋଗ ଅଛି, କାରଣ ବର୍ତ୍ତମାନ ତ ଆରମ୍ଭ ହେଉଛି, ବର୍ତ୍ତମାନ ତ ଆମେ ତ ଦେଖିନେ ତାର ରୂପରେଖ କେମିତିକା। ଯେତେବେଳେ ସେ ସେକେଣ୍ଡ ଇୟରକୁ ଯିବ, ନିଶ୍ଚିତ ଭାବରେ ଫାର୍ଷ୍ଟ ଇୟର ପାଠର ଭୁଲିଯିବାଟା ତାକୁ କିଛି ପ୍ରୋବ୍ଲେମ୍ ହେବନି। ମୁଁ ଭାବୁଛି ମ୍ୟାଡ଼ାମ୍ ଯେମିତି କହିଲେ, ଗୋଟେ ପିଲା ଯେତେବେଳେ ସେ ଯାଉଛି, ଆଉଥରେ ଆସୁଛି ପରୀକ୍ଷା, ଆଉଥରେ ପରୀକ୍ଷା ପାଠ ପଢ଼ିବା ପାଇଁ, ସେ ପାଠଟା ତା ମୁଣ୍ଡରୁ ପଳେଇ ଯାଇଥିବ ବୋଲି ଆମେ ଭାବିବା ଠିକ୍ ବି ନୁହେଁ।
ନାଇଁ, ଏଥିରୁ ଗୋଟେ କଥା ଜଣାପଡୁଛି, ଯିବି ଆମେ ବଡ଼ା ପରିଡ଼ା ପାଖକୁ, ତାହେଲେ ପାଠର ସେତିକି ଗୁରୁତ୍ୱ ନାହିଁ, ସାର୍ଟିଫିକେଟ ଯେତିକି ଗୁରୁତ୍ୱ ଅଛି।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମର ତ ସେମିଷ୍ଟାର ସିଷ୍ଟମ ସବୁ ଚାଲିଛି। ଫାର୍ଷ୍ଟ ଇୟରର ଲିମିଟେଡ୍ କୋର୍ସ, ସେକେଣ୍ଡ ଇୟର ବି ଲିମିଟେଡ୍ କୋର୍ସ, ଥାର୍ଡ ଇୟର ବି ସବୁ ଅଲଗା ଅଲଗା ଆମର ରହୁଛି। ତେଣୁ ଫାର୍ଷ୍ଟ ଇୟର ପରେ ଗୋଟେ ପିଲା ଗଲେ, ସିଏ ଯେତେବେଳେ ଆସିବ, ସେ ସେକେଣ୍ଡ ଇୟର ପାଠଟାକୁ ସବୁତକ ପୁଣି ପଢ଼ିବ। ଫାର୍ଷ୍ଟ ଇୟର ସହିତ ତାର ଲିଙ୍କ କିଛି ରହୁନି। କେବଳ ମୁଁ କହିବି ଏଜୁକେସନ୍ ବୋଲି, ମୋର ଏଜୁକେସନ୍ ବିଷୟରେ ଆଇଡ଼ିଆ ରହିବ, ସବୁ ରହିବ, ଏଇଟା ତ ମୁଁ ଭୁଲିଯିବିନି ନା। କିନ୍ତୁ ମୁଁ ଯୋଉ ସେକେଣ୍ଡ ଇୟରରେ ଯୋଉତକ ପେପର, ମୁଁ ସେ ତାକୁ ହିଁ ପଢ଼ିବି। ତେଣୁ କିଛି ଅସୁବିଧା ହେବନି ଗୋଟେ ପିଲା ପାଇଁ।
ଶ୍ରୀଯୁକ୍ତ ଡକ୍ଟର ରଥ, ବାସ୍ତବରେ ଏଇ ଯୋଉ ସାର୍ଟିଫିକେଟ ଆମେ ଯାହା ଦେଖୁଛେ, 3 ବର୍ଷ ଆମକୁ ମାର୍କ ଲିଷ୍ଟ ମିଳିଥିଲା, ଡିଗ୍ରୀ ସରିଲା ପରେ ଗୋଟେ ବଡ଼ ସାର୍ଟିଫିକେଟ ମିଳିଲା କି ଆମେ 3 ବର୍ଷ ବିଏ ପାସ୍ କଲୁ ବୋଲି। ତେଣୁ ଏ କ୍ଷେତ୍ରରେ କ'ଣ ତିନିଟା ସାର୍ଟିଫିକେଟ ମିଳିବ?
ନାଇଁ, ତିନିଟା ତିନିଟା ସାର୍ଟିଫିକେଟ କ'ଣ ପାସ୍ର ମିଳୁଛି?
କି ଚାରିଟା ସାର୍ଟିଫିକେଟ ମିଳିବ?
ତାକୁ ଯୋଉ ସାର୍ଟିଫିକେଟ ମିଳିବ, କ'ଣ ପାସ୍ କରିଛି ବୋଲି ମିଳୁଛି ତାକୁ?
ଗୋଟିଏ।
ସାର୍ଟିଫିକେଟ ଯଦି ପାସ୍ କରିବା ପାଇଁ ମିଳିବ, ତାହେଲେ ଗୋଟେ ପରୀକ୍ଷା କରିବାକୁ ହବ। Then he is to appear in an examination.
ଠିକ, ହଁ।
ଯଦି ସେ ଏକ୍ଜାମିନେସନ ନ କରିବେ, ଧରାଯାଉ, କଲେ ତ ଭଲ କଥା, ଏକ୍ଜାମିନେସନ କଲେ ପାସ୍ ସାର୍ଟିଫିକେଟ ଦେବାକୁ ହବ। ତାହେଲେ ପ୍ରତି ବର୍ଷ ଗୋଟେ ଗୋଟେ ପରୀକ୍ଷା ହବ, କାହିଁକିନା ଖାଲି ତ ଫାର୍ଷ୍ଟ ଇୟରରେ ଯିବେ ବୋଲି ତ କହୁନାହାନ୍ତି।
ନା।
ଜଣେ ସେକେଣ୍ଡ ଇୟରରେ ବି ଯାଇପାରେ, ଥାର୍ଡ ଇୟରରେ ବି ଯାଇପାରେ ଏବଂ ଫୋର୍ଥ ଇୟରରେ ଯିବା ମନା।
ଯାଇପାରେ, ଥାର୍ଡ ଇୟର ବି ଯାଇପାରେ।
ବର୍ତ୍ତମାନ ତ ଇଏ ଯାହା ବି ଆପଣ କରନ୍ତୁ, ସାର୍ଟିଫିକେଟ ହେଉଛି ବର୍ତ୍ତମାନ ପଢ଼ିବାର ଏକମାତ୍ର ଆୟୁଧ, ଏକମାତ୍ର ଲକ୍ଷ୍ୟ। ଯେତେବେଳେ ସାର୍ଟିଫିକେଟଟା ପାଇବା ପାଇଁ ଆମର ଲକ୍ଷ୍ୟ, ସେତେବେଳେ ଆମେ ଚାରିଟା ଜିନିଷ ଧରିକିରି ଆମେ ଯିବୁ। ଗୋଟିଏ ହେଲା କପି କରିବୁ, ନହେଲେ ନାହିଁ ତପି ହବୁ, ତପସ୍ୟା କରିକିରି ପାଠ ଆଉ ରଖିବୁ। ତେଣୁ ଆଉ ବାକି ଗୁଡ଼ା ମୁଁ କହୁନାହିଁ। ତେଣୁ ଆକୁ ନେବା ପାଇଁ ପିଲା ନିଶ୍ଚିତ ଭାବରେ ପ୍ରଗାଢ଼ ପ୍ରୟାସ କରିବେ।
ନାଇଁ, ଯୋଉ ବ୍ୟବସ୍ଥାଟା ଏଥିରୁ ଜଣାପଡୁଛି ସାର୍ଟିଫିକେଟ ହିଁ ଗୁରୁତ୍ୱ ସବୁଠାରୁ।
ମୂଳ କଥା ଏଇଟା ହେଉଛି ଗୋଟେ ମାର୍କିନ୍ ସିଷ୍ଟମ। ଆମେରିକାରେ ଏଇଭଳିଆ ଅଛି, ଗୋଟେ ଲୋକ କ'ଣ ଗୋଟେ କିଛି କରିଥିଲା, 5-10 ବର୍ଷ ପରେ ଆସିକିରି ମଧ୍ୟ ପୁଣି ଥରେ ଗ୍ରାଜୁଏସନ୍ କରୁଛି। ଏପରିକି ଆପଣ ବହୁତ ଦିନ ତଳେ ଇଂଲଣ୍ଡରେ ବି ଏମିତି ଥିଲା। ଜନ୍ କିଟ୍ସ ବୋଲି ଜଣେ ଥିଲେ, ରୋମାଣ୍ଟିକ୍ ରିଭାଇଭାଲର କବି। ସେ ଗୋଟେ ହସ୍ପିଟାଲରେ ଥିଲେ, ଅଳ୍ପ ବୟସରେ ମରିଗଲେ। ହସ୍ପିଟାଲରେ ଥିଲେ ଡ୍ରେସର। ଆପଣ ଜାଣିଛନ୍ତି, ସେ ଯେଉଁ "A Thing of Beauty is Joy Forever" ଇତ୍ୟାଦି ଲେଖିଛନ୍ତି। ସେ କବି ପୁଣି ପରେ ଆସି why to go to that. ଆମର ଏବର ଯିଏ ଭାରତର ଜଣେ ପ୍ରଖ୍ୟାତ ନେତା ଏବଂ ନେତ୍ରୀ, ଜଣେ ମରିଗଲେଣି, ଜଣେ ବଞ୍ଚିଛନ୍ତି। ସେ କେମିତି ପଢ଼ୁଥିଲେ ଅକ୍ସଫୋର୍ଡରେ? ଅକ୍ସଫୋର୍ଡର ସବସିଡ଼ିଆରୀ ଗୋଟେ କଲେଜରେ ଯାଇକି ପଢ଼ୁଥିଲେ। କ'ଣ ନା how to speak English.
ତେଣୁ ସେଇ ଫର୍ମାଟଟା ବର୍ତ୍ତମାନ ଏଇ ଫର୍ମାଟରେ ଚାଲିବ ପାଖାପାଖି।
ସାର୍ଟିଫିକେଟ ନେବା ପାଇଁ ଯେତେବେଳେ ହବ।
ଓକେ, ମୁଁ ଆଲୋଚନା କରୁଛେ ନୂଆ ଶିକ୍ଷାନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲା ପରେ ଅନେକ କିଛି ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି ଏବଂ ଶିକ୍ଷା ବ୍ୟବସ୍ଥାରେ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଯେ ଆମେ ଆଲୋଚନା କରୁଥିଲେ ସ୍ନାତକରେ 3 ବର୍ଷ ବା 4 ବର୍ଷ ହେଇପାରେ ଏବଂ ଯାହା କୁହାଯାଉଛି କୋର୍ସ କ୍ରେଡିଟ୍ ବ୍ୟବସ୍ଥା ରହିବ ଏଇ ସ୍ନାତକ ବା ଗ୍ରାଜୁଏସନ୍ କୋର୍ସରେ। ଜଣେ ଚାହିଁଲେ ଗୋଟିଏ ବର୍ଷ ପାଠ ପଢ଼ିକି ଯାଇପାରିବ ଏବଂ ପରେ କିଛି ବର୍ଷ ପରେ ପୁଣି ବ୍ୟବଧାନରେ ପୁଣି ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷ ମଧ୍ୟ କୋର୍ସ କରିପାରିବ। ଏବେ ଫେରିବି ଶ୍ରୀ ଛାଟୋଇ ଆପଣଙ୍କ ପାଖକୁ। ଆମେ 10+2 ଫର୍ମାଟକୁ ମଧ୍ୟ ଉଠେଇ ଦିଆଯାଇଛି, ଯାହା କୁହାଯାଉଛି ନବମରୁ ଦ୍ୱାଦଶ ସେ ଗୋଟିଏ କରିବେ, ଯାହାକୁ ମାଧ୍ୟମିକ ପର୍ଯ୍ୟାୟ କୁହାଯିବ। ବାସ୍ତବରେ ବର୍ତ୍ତମାନ ଯେଉଁ 10+2 ଫର୍ମାଟ ଥିଲା, +2 କାଉନସିଲ୍ ଥିଲା, ସେ ଫର୍ମାଟ ଏବଂ ଏଇ ନୂଆ ବ୍ୟବସ୍ଥା ନବମରୁ ଦ୍ୱାଦଶ, ଏଇଟା କେମିତି ରହିବ ଭାବୁଛନ୍ତି?
ଆକ୍ଚୁଆଲି ଏଥିରେ ଗୋଟେ ପରିବର୍ତ୍ତନ ଯେଉଁ ହେଇଛି, ସେମାନେ ଯେଉଁ ଅର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ଯେଉଁ ଅଛି, ସେଇଟାକୁ ଏମ୍ଫାସିସ୍ ଦେଇଛନ୍ତି। ଆମର ଯେଉଁ ପୁରା ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ା ହେଉଥିଲା, ଆମେ ଟିକେ ତାକୁ ଭିତରକୁ ଆଉ ଟିକେ ତଳକୁ ଯାଇକିରି ଆମେ ନର୍ସରୀ, LKG, UKG ଯେଉଁଟା ରହୁଥିଲା, ତାକୁ ଆମେ ସେ ଫୋଲ୍ଡକୁ ଆଣିଛେ। 3 ବର୍ଷରୁ ପିଲାଙ୍କୁ ଆମେ ଧରୁଛୁ ପାଠ ପଢ଼ାଇବା ପାଇଁ। ଅବଶ୍ୟ ତା ପୂର୍ବରୁ ବାପା ମାଆଙ୍କୁ ଟ୍ରେନିଂ ଦେବେ ବୋଲି କହିଛନ୍ତି, କେତେ ଦୂର ସେଇଟା ସମ୍ଭବ ହେବ? ଆମେ ତ ମା ଗର୍ଭରୁ ପିଲାଙ୍କୁ ଶିକ୍ଷା ଦେଉ, ତେଣୁ ସେଗୁଡ଼ାକ ସବୁ ରଖିବା, କାରଣ ଅର୍ଲି ଚାଇଲ୍ଡହୁଡ଼ଟା ବହୁତ important critical period brain development ପାଇଁ। ତେଣୁ ସେ ବ୍ରେନ୍ ଡେଭଲପମେଣ୍ଟକୁ ଆଖି ଆଗରେ ରଖି ଆମେ ଯେଉଁ ଡ୍ରାଫ୍ଟ ପଲିସି ଥିଲା, ସେଥିରେ ବି ସଜେସନ୍ ହେଇଥିଲା early child care and education ପାଇଁ। ତେଣୁ ସେଇଟାକୁ ବି ରଖାଯାଇଛି। ବର୍ତ୍ତମାନ ସେଇ 3 ବର୍ଷରୁ ପିଲାଙ୍କୁ ଆଣିଲା ପରେ ପ୍ରଥମ 3 ବର୍ଷକୁ ଆଡ଼୍ କରିବେ, ପ୍ଲେ ସ୍କୁଲରେ ରଖିବେ, ତାପରେ ଷ୍ଟାଣ୍ଡାର୍ଡ଼ 1 2କୁ ରଖିକିରି ସେଟାକୁ 5 ବର୍ଷ ଗୋଟେ ଫାଉଣ୍ଡେସନ୍ କୋର୍ସ କରିଛନ୍ତି, ତାପରେ 3 ବର୍ଷ ସେମିତି ପ୍ରିପାରେଟରୀ କୋର୍ସ କରିଛନ୍ତି, ତାପରେ 3 ବର୍ଷ ତାକୁ ଗୋଟେ ସେକେଣ୍ଡାରୀ ଲେଭେଲକୁ ରଖିକିରି ତାକୁ କରିଛନ୍ତି। କିଛି ପରିବର୍ତ୍ତନ ନାହିଁ। ଆମର ମୂଳ କଥା ହେଉଛି ଆମର ଯେଉଁ ମୂଳ ଫାଉଣ୍ଡେସନଟା, ସେ ଫାଉଣ୍ଡେସନ ଉପରେ ଷ୍ଟ୍ରେସ୍ ଦେବା ପାଇଁ ଏଜୁକେସନ୍ ପଲିସି କରିଛି। ତେଣୁ ମୁଁ ସେଇଟାକୁ ମୋତେ ଭଲ ଲାଗୁଛି।
ଆପଣ ଭାବୁଛନ୍ତି କି ଯେଉଁ ନବମରୁ ଦ୍ୱାଦଶ କରିଦେବେ, ଆଗରୁ ଆମର ଥିଲା ଟାର୍ଗେଟ ମାଟ୍ରିକ ପରୀକ୍ଷା, ତାପରେ +2 ପରୀକ୍ଷା, ଏବେ ସେଇଟା ଆଉ ରହିବନି, ନବମ ପରୀକ୍ଷା ସେପାରେଟ, ଦଶମ ପରୀକ୍ଷା ସେପାରେଟ?
ନା, ଆମର ସେଇଟା କରିଛନ୍ତି ପରୀକ୍ଷା ଥାର୍ଡ, ତୃତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ, ଅଷ୍ଟମ ଶ୍ରେଣୀରେ ପରୀକ୍ଷା ହେବ, ତାପରେ 10thରେ ହେବ, 12thରେ ହେବ। ତେଣୁ ରଖାଯାଇଛି ବୋର୍ଡ ପରୀକ୍ଷା 10th ଆଉ 12th ରଖାଯାଇଛି, କିନ୍ତୁ ତାର ଉପରେ ଏକ ଅଲଗା ରଖାଯାଇଛି। ସେ ଯେଉଁ ପ୍ରକାର ଆମର ଥିଲା ସେମିତି ନ କରିକି ତାକୁ ଟିକେ ସେମାନେ କହୁଛନ୍ତି ମଡିଫାଏ କରିବେ, ତାର କ୍ଲିୟର କଟ୍ ହେଇନି କେମିତି ଇଭାଲୁଏସନ୍ ପ୍ରୋସେସ୍ ହେବ।
Diffusion of board.
ହଁ, ସେଇଟା କହୁଛନ୍ତି, ସେଇଟା ଭଲ, ମୁଁ ଭାବୁଛି ଭଲ ହବ, କିନ୍ତୁ ଆମେ
+2 କାଉନସିଲ ଯୋଉ ଲିମିଟେଡ୍ ଭିତରେ ଥିଲା, କେବଳ +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଯୋଉ ଲିମିଟେଡ୍ ଭିତରେ +2 କାଉନସିଲ କାର୍ଯ୍ୟ କରୁଥିଲା, ଏବେ ତାର ଅବଧି ବଢିଯିବ ନା?
ନା, ଆମେ ଯୋଉ ଦେଖୁଥିଲେ 10th class ପରୀକ୍ଷା ଦେଲା ବେଳକୁ 6 ଲକ୍ଷ ପରୀକ୍ଷା ଦଉଛନ୍ତି। ଆମେ ସେ +2 ପରୀକ୍ଷା ଦେଲା ବେଳକୁ ଆମର ସେଠିକି 3 ଲକ୍ଷ 4 ଲକ୍ଷ ପିଲା ହେଇଯାଉଛନ୍ତି। ତେଣୁ ସେଇ ଯୋଉ ଗ୍ୟାପ୍ଟା ରହୁଥିଲା, ସେ ଗ୍ୟାପ୍ଟା ଟିକେ କମିଯିବ, କାରଣ ଯୋଉ ପିଲାମାନେ ଡାଇଭର୍ସିଫାଏଡ୍ ହେଇକି ଅଲଗା ଅଲଗା ଜାଗାକୁ ପଳେଇ ଯାଉଥିଲେ, ସେମାନେ ବୋଧହୁଏ କଣ୍ଟିନ୍ୟୁ କରିବେ ଷ୍ଟ୍ରେଟ୍ 12th ପର୍ଯ୍ୟନ୍ତ, ତାପରେ 12th ପରେ
ଯୋଉ 10th ପରେ ITI ପଳଉଥିଲେ, ଅନ୍ୟ କୋର୍ସ ଆଉ ହୁଏତ ନ ଯାଇକି ସିଧା +2 ଯାଏଁ କଣ୍ଟିନ୍ୟୁ କରିବେ।
କରିବେ, କାରଣ ଆମର ଯୋଉ ଧନ୍ଦାମୂଳକ ଶିକ୍ଷାଟାକୁ ଷଷ୍ଠ ଶ୍ରେଣୀରୁ ସେମାନେ ପୁରେଇ ଦଉଛନ୍ତି। ତେଣୁ ଆମେ ଭଲ ଜିନିଷଟା ହେଇଛି, କିନ୍ତୁ ପ୍ରକୃତରେ ଏଇଟା ଇମ୍ପ୍ଲିମେଣ୍ଟ ହେବା ଦରକାର। ଆମେ ଧନ୍ଦାମୂଳକ, ମୁଁ +2ର ମୋର ଏକ୍ସପିରିଏନ୍ସ ଅଛି, ଯାହା ଧନ୍ଦାମୂଳକ ଶିକ୍ଷା ହେଉଛି, ସାର୍ ଅଛନ୍ତି, ସାର୍ ଜାଣିଥିବେ, ଡାଇରେକ୍ଟର ଥିଲେ। ତେଣୁ ମୁଁ କହୁଛି ସେଇ ଯୋଉ ଧନ୍ଦାମୂଳକ ଶିକ୍ଷାଟା କରାଯାଉଛି, ପିଲା ଆମେ ଯେମିତି ସେଇଟା ଭାବୁଛେ ଆମେ ଫରେନ୍ ପ୍ୟାଟର୍ନରେ କରିବା ବୋଲି, ଫରେନ୍ ପ୍ୟାଟର୍ନରେ ଯଦି କରାଯାଏ, ଯୋଉ ପିଲାଟା ମାଟ୍ରିକଟେ ପାସ୍ କରିଗଲା ବା 10th ବା 12th pass କରିଗଲା, ସେ ସବୁ କାମ କରିବା ପାଇଁ ନିଜେ ପ୍ରସ୍ତୁତ ଥିବ। କାରଣ ଆମେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ଗଲେ ସେଠି ଆମେ ପାଉନି କାର୍ପେଣ୍ଟରଟେ କରିବା ବା ଆସିବ କାମ କରିବ ବୋଲି, ଲୋକମାନେ ସବୁ ନିଜେ ନିଜେ କରନ୍ତି। ତେଣୁ ସେ ଇଲେକ୍ଟ୍ରିକାଲ କାମ ହେଲା, କାର୍ପେଣ୍ଟର କାମ ହେଲା, କିମ୍ବା ନିଜର ମୋବାଇଲଟା ହେଲା, ତାକୁ ତିଆରି କରିଦେବା ପାଇଁ, ଏଇ ସବୁ ଜିନିଷ ଯଦି ପିଲାକୁ ଛୋଟବେଳୁ ଶିଖାଇ ଦିଆଯାଇଥିବ, ଷଷ୍ଠ ଶ୍ରେଣୀରୁ ଶିଖାଇ ଯାଇଥିବ। ଆମେ କହୁଛେ ଯେ ଆମେ ଶିଖେଇ ଦେଉ ବୋଲି, କିନ୍ତୁ ଆମର ସେଭଳିଆ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିବାର ଅଛି, ରିସୋର୍ସ ପର୍ସନ ଥିବାର ଅଛି, ଗୋଟେ ଲାବୋରେଟୋରୀ ଥିବାର ଅଛି। ଆମେ ଖାଲି ଗୋଟେ ଦୋକାନକୁ ଛାଡ଼ିଦେବା, ସେ ଦୋକାନରେ ବସିକି ସେ ପିଲାଟା କ'ଣ ଶିଖିଦେଇ ପଳେଇ ଆସିବ? ତେଣୁ ଆମେ ତା ପାଇଁ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଭାବୁଛି କିଛି ଅସୁବିଧା ହେବନି, ଭଲ ହେବ।
ଓକେ, ମୁଁ ଯିବି ସେ ବିଷୟରେ ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯେଉଁ କହୁଥିଲି ନବମରୁ ଦ୍ୱାଦଶ, ବାସ୍ତବରେ କେମିତି ଦେଖୁଛନ୍ତି, ଯାହାକି ଛାଟ କହୁଛନ୍ତି ଏଇଟା ସୁବିଧା ହେବ ନିଶ୍ଚୟ, ଆପଣଙ୍କ ହିସାବରେ କ'ଣ ରହିବ?
ଆମର ଆଗରୁ ମଧ୍ୟ ଥିଲା 12+3 ଥିଲା। ତାପରେ 1986ରେ ଆମର ସେଟା ଶିକ୍ଷାନୀତି ଯେତେବେଳେ ହେଲା, 64 66ରେ ଯେତେବେଳେ କୋଠାରୀ କମିଶନ ଆମର ଏଇଟା ସୁପାରିଶ କରିଥିଲେ, ତାଙ୍କ ମତ ଅନୁସାରେ ଆମର ଏଇଟା 10+2+3 ହେଇଛି ଏବଂ ବର୍ତ୍ତମାନ ଏଇଟାକୁ ଚେଞ୍ଜ କରିକି ସେ 5-3-3-4 କରିଛନ୍ତି। 5 ବର୍ଷ ଆମର ଯେଉଁଟା ଫାଉଣ୍ଡେସନ, ପ୍ରକୃତରେ ଦେଖିବାକୁ ଗଲେ ଆମର ପିଲାମାନେ ଯେଉଁଟା ସବୁ ବାହାରେ ପଢ଼ୁଥିଲେ, ସେଇଟାକୁ ସେ ସ୍କୁଲ ଏଜୁକେସନ ଭିତରେ ତାକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ପିଲାବେଳର ପ୍ରଥମ ବୟସ ଯେଉଁଟା 3 ବର୍ଷରୁ 5 ବର୍ଷ, ଏଇ ବୟସଟା ପ୍ରକୃତରେ ଗୋଟେ ପିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୟସ ଏବଂ ତାର ମୂଳଦୁଆ ଗଠନ କରିବାର ବୟସ। ତେଣୁ ଯଦି ପ୍ରକୃତରେ ବାପା ମା ମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇକି ଏସବୁ ଜିନିଷକୁ ଶିକ୍ଷା ପ୍ରଦାନ କରାଯାଏ, ତାହେଲେ ଗୋଟେ ପିଲା ନିଶ୍ଚିନ୍ତ ଭାବରେ ତାର ବିକାଶ ହୋଇପାରିବ। ଏବଂ ଯେଉଁ ସିଷ୍ଟମଟିକୁ କରିଛନ୍ତି ଷଷ୍ଠ ଶ୍ରେଣୀରୁ ଭୋକେସନାଲ ଏଜୁକେସନ, ଭୋକେସନାଲ ଏଜୁକେସନ ବହୁତ ଆଗରୁ ଆମର ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷାରେ ମଧ୍ୟ ସେ ମଧ୍ୟ କହିଥିଲେ ଯେ ଆମର ଗୋଟେ ପିଲା ପାଠ ପଢ଼ିବା ସାଙ୍ଗ ସହିତ କିଛି ନା କିଛି ଧନ୍ଦାମୂଳକ ଶିକ୍ଷା ସେ ଶିକ୍ଷା ଲାଭ କରୁ, ଯାହାଫଳରେ ଭବିଷ୍ୟତରେ ଗୋଟେ ଚାକିରି ନ ପାଇଲେ ସରକାରୀ ଚାକିରି ଉପରେ ସେ ନିର୍ଭର ନ ହୋଇ ଯେକୌଣସି ଗୋଟେ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ ଏବଂ ନିଜର ପରିବାରକୁ ସେ ପ୍ରତିପୋଷଣ କରିପାରିବ। ତେଣୁ ଯେଉଁ ଧନ୍ଦାମୂଳକ ଶିକ୍ଷାଟି ମଧ୍ୟ ଷଷ୍ଠ ଶ୍ରେଣୀରୁ ଆମର ହୋଇଛି ଏବଂ ତା ସହିତ ମଧ୍ୟ ଆହୁରି କିଛି ହୋଇଛି କ'ଣ ନା ଆମର ମାତୃଭାଷା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲା ମାତୃଭାଷା ପଢ଼ିବେ। ଇଂଲିଶକୁ ଆମର କମ୍ପଲସରି କରାଯାଇ ନାହିଁ। ସଂସ୍କୃତକୁ ମଧ୍ୟ ଆମର ବିକଳ୍ପ ଭାଷା ଭାବରେ ରଖାଯାଇଛି। ଏସବୁ ଯେଉଁ ବିଭିନ୍ନ ବିଷୟ ଗୁଡ଼ିକ ସବୁ ପ୍ରଚଳନ କରାଯାଇଛି, ନିଶ୍ଚିନ୍ତ ଭାବରେ ଭଲ ହେବ। ନୂତନ ପଦକ୍ଷେପ, ବହୁତ ସଂସ୍କାରିତ ପଦକ୍ଷେପ। କିନ୍ତୁ କଥା ହେଉଛି କାଗଜ କଲମରେ ନ ରହିକି ଯଦି ପ୍ରକୃତରେ ତାର ଇମ୍ପ୍ଲିମେଣ୍ଟେସନ ଠିକ୍ ଭାବରେ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଫଳପ୍ରଦ ହୋଇପାରିବ।
ଓକେ, ଡକ୍ଟର ରଥ।
ମୋଦିଙ୍କ ଭାଷଣ ଯାହା, ତାଙ୍କ ସରକାରଙ୍କର ଶିକ୍ଷାନୀତି ହେଉଛି ସେଇଆ। ଗୁଡ଼ିଏ ଚୋରଙ୍କୁ ବର୍ତ୍ତମାନ ସେମାନେ ସାଧୁ କରିଦେଲେ। ଯେତେ ପ୍ରାଇଭେଟ ସ୍କୁଲ ଦେଖୁଛନ୍ତି, ଏମାନେ ସବୁ ପିଲାମାନଙ୍କୁ, ବାପା ମାମାନଙ୍କୁ ଶୋଷଣ କରନ୍ତି। ଏଇ ଯେଉଁ KG 1, KG 2 ଅମୁକ ସମୁକ କରିକି, ଯେଉଁଥିପାଇଁ ରେକଗ୍ନିସନ୍ ଦରକାର ନାହିଁ ଆପଣଙ୍କର, no objection certificate of the government is not required. 3 ବର୍ଷ କାଳ ତାଙ୍କରି ପଇସାରେ ଚଳିବେ, ସେଇଥିରେ ଘର ଦ୍ୱାର କରିକି ତାପରେ ଯିବେ ସେମାନେ ଆଣିବା ପାଇଁ ରେକଗ୍ନିସନ୍ ତାଙ୍କରି ପଇସାରେ। ଏଇ ଯେଉଁ ସବୁ ଚୋରି ହେଉଥିଲା, ଏ ଚୋରିକି ବର୍ତ୍ତମାନ ମୋଦି ମହାଶୟ ସାଧୁ କରିଦେଲେ। ଅର୍ଥାତ୍ corruption has been legalized. This is the fundamental mistake.
ନାଇଁ, ଏଇଟାକୁ ଅଙ୍ଗନବାଡ଼ି, ସେମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ଯେଉଁମାନେ ଚୋରି କରୁଛନ୍ତି ସେମାନଙ୍କୁ ନାହିଁ, ସେମାନେ ପ୍ଲେ ସ୍କୁଲ, ନର୍ସରୀ, ଅଙ୍ଗନବାଡ଼ିର କ୍ଷମତାକୁ ଟିକେ ବଢ଼େଇ ଦେଲେ।
ଆପଣ ସବୁ ନିୟମଟା ଗୋଟେ ୟା ପାଇଁ ଗୋଟେ, ତା ପାଇଁ ଗୋଟେ ହୁଏ ନା। ନୀତିଟା ଯେତେବେଳେ ହୁଏ, ସେତେବେଳେ ସମସ୍ତଙ୍କ ପାଇଁ ହୁଏ। ଅଙ୍ଗନବାଡ଼ି ବି ସେଇଆ। ଅଙ୍ଗନବାଡ଼ି ଭାବୁଛନ୍ତି କ'ଣ ଏକଦମ ସମ୍ପୂର୍ଣ୍ଣ ଭାବରେ ସେ ଖଜୁରୀ ଗଛର ଗୋଟିଏ ହେଲେ ପାହାଚ ନାହିଁ?
ନାଇଁ, ମୁଁ ସେଇଟା କହୁଛି, ଇମ୍ପ୍ଲିମେଣ୍ଟେସନ ଲେଭେଲରେ।
ନାଇଁ, ଦ ଏଣ୍ଟାୟାର ଥିଙ୍ଗ is ଏଗୁଡ଼ାକ ସବୁ ହେଉଛି ଏଗୁଡ଼ାକ ପଲିଟିକାଲ ମିଲିୟୁ ନେବା ପାଇଁ। ଆପଣ ତ ଏଜୁକେସନ ପଢ଼ିଛନ୍ତି, କୋଠାରୀ କମିଶନ କଥା କହିଲେ ଯେତେବେଳେ 5 ବର୍ଷ କାହିଁକି କରାହେଇଛି, ଦୁଇଟା କଥା ଏଠି ଆସୁଛି। ଗୋଟେ କଥା ହେଉଛି, ବର୍ତ୍ତମାନ ଆମ ୟୁନେସ୍କୋ କହୁଛି ଯେ ପିଲାମାନଙ୍କୁ ଆମେ ଯଦି ତାଙ୍କ ମାତୃଭାଷାରେ ବା ରିଜନାଲ ଲାଙ୍ଗୁଏଜ, ସେଥିପାଇଁ ଆମେ ବହି ବି କରିଛୁ, କୁଇ ଭାଷାରେ ବହି କରିଛୁ, ବଣ୍ଡା ପିଲା ଯେଉଁ 20ଟା ହୁଅନ୍ତୁ ପଛେ ତାଙ୍କ ପାଇଁ ବି ବହି କରିଛୁ ସବୁ, ତାଙ୍କୁ ସେଇ ଭାଷାରେ ପଢ଼ାଇବା ପାଇଁ। I am not going to that topic, ମୁଁ ସେ ପ୍ରସଙ୍ଗକୁ ଯିବାକୁ ଚାହିଁନି ଏବେ। ତେଣୁ ଇଏ ଗୋଟିଏ ବଡ଼ ଅସୁବିଧା। ଦ୍ୱିତୀୟ କଥା ହେଲା ଧନ୍ଦାମୂଳକ ଶିକ୍ଷା କହିଲେ କ'ଣ? ଧନ୍ଦାମୂଳକ ଶିକ୍ଷା ଆରମ୍ଭ କଲେ ଆଉ ଟିକେ ଛାଡ଼ିଗଲେ। ବିଜୁ ପଟ୍ଟନାୟକ ମଧ୍ୟ କରିଥିଲେ, ଚୌଦ୍ୱାରେ କେତେ ଗୁଡ଼ାଏ କରିଥିଲେ ଆଇଡ଼ିଆଲ ଆଦର୍ଶ ବିଦ୍ୟାଳୟ, ଚୌଦ୍ୱାରେ ବି ସେମିତି ଗୋଟେ ଥିଲା, ତାଙ୍କ କଳିଙ୍ଗ ଟ୍ୟୁବ୍ସ ପାଇଁ ଚଳାଉଥିଲା ତାକୁ। ତା ଦେହରେ ବହୁତ ବିଦେଶୀ ଶିକ୍ଷକ ଆସି ରହୁଥିଲେ, କାର୍ପେଣ୍ଟ୍ରି ଶିଖାଉଥିଲେ, ଇଲେକ୍ଟ୍ରିକ୍ କେମିତି ୱେୟାରିଂ କରିବ କ'ଣ ବହୁତ କଥା ଶିଖାଉଥିଲେ। ସେଭଳି ବି ଆମର ଅଧ୍ୟାପକ ଏବେ ଅଛନ୍ତି ବା ହୁଏତ ସେମାନେ ସବୁ ରିଟାୟାର କରିଯିବେଣି, କିନ୍ତୁ ମୁଁ ଜାଣିଛି ଭଲ ସେମାନେ ଗୋଟେ। ଆଚ୍ଛା, ଆମର ସବୁ ମୁଁ ନିଜେ ପଢ଼ିଲା ବେଳେ ଆମକୁ କେଉଁଠି କେଉଁଠି ଟେଲରିଂ ଶିଖା ହେଉଥିଲା। ଇଏ ଚଳିବା ପାଇଁ ଯେତେ ନୁହେଁ, ଜାଣିବା ପାଇଁ ବେଶୀ। ଘରେ ମେସିନ୍ଟା ରଖିଲା, ଟିକେ ସିଲେଇ କରିଦେଲା। ଆମେ ସବୁ ଶିଖିଲୁ, ଆମେ ତ ଯାଉନଥିଲୁ ସେ ସ୍କୁଲକୁ, ଥଟ୍ଟା ଏ କ୍ଲାସ୍କୁ ଥଟ୍ଟା ତାମସା କରୁଥିଲୁ, ଗପସପ କରୁଥିଲୁ। ତଥାପି ଯେତିକି କହିଛନ୍ତି ମନରେ ଆଜି ପର୍ଯ୍ୟନ୍ତ ଅଛି ଯେ ସିଲେଇ ହେଉଛି 8 ପ୍ରକାର, କଚା କୁଲଟି ବଖି ମୋଡ଼ି ମୋଡ଼ା ବଖିଆ ହେଇକି ଏମିତି ଅଛି। ତେଣୁ ଗୋଟେ ମନରେ ଅଛି, ସେମିତିଆ ସାର୍ ପଢ଼େଇଥିଲେ, ତେଣୁ ସେମିତିଆ ସାର୍ ପଢ଼େଇଥିଲେ ନା ସେମିତିଆ ପାଠ ଆମେ ପଢ଼ିଥିଲୁ।
ତେଣୁ ସିକ୍ସ କ୍ଲାସ୍ ଧନ୍ଦାମୂଳକ ଶିକ୍ଷା ହେଲେ ପିଲା ଧରିପାରିବେ ସେବେଠୁ।
ଧନ୍ଦା ସରକାର ପ୍ରଥମ କଥା କରିବା ଉଚିତ, ଧନ୍ଦାମୂଳକ ଶିକ୍ଷା ଯେ କେଉଁ ଲୋକକୁ ଯେକୌଣସି ପାଠରେ ପୁରେଇବା ଉଚିତ ନୁହେଁ। ଦୁଇ ପ୍ରକାର ରହିବା ଦରକାର। ଗୋଟା ହେଉଛି କୌଳିକ କର୍ମ। ଜଣେ କୁମ୍ଭାର ପିଲାକୁ ଯଦି ବର୍ତ୍ତମାନ ପ୍ରଥମେ ଆଗ ତାର କୌଳିକ କର୍ମ କିଭଳି ଭାବରେ ଭଲ ମାଟି ତିଆରି ବାସନ କରିପାରିବ ବି ଶିଖାଇବ, ତା ସହିତ ଆଉ ଗୋଟେ କି ଯୋଡ଼େ ବିଷୟ ଶିଖେଇବ। ସେମିତି ଗୋଟେ ବଢ଼େଇ ପିଲାକୁ ଯଦି ପିଲାଦିନୁ ଶିଖାଇବ, ସେ ଘରୁ ବି କିଛି ଶିଖିଛି, ସଂସ୍କାର ଅଛି। ଆପଣ ଦେଖନ୍ତୁ, ଗୋଟେ ଯଦି ଆପଣ ଗୋଟେ କୁକୁରକୁ ଯଦି ଆପଣ ବାଡ଼େଇବାକୁ ଯାଉଛନ୍ତି, ସେ ଆପଣଙ୍କ ଆଡ଼କୁ ଭୁକି ଦେଉଛି। ତାକୁ ସେ କେଉଁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛି ନା କେଉଁଠି ସେ ଶିକ୍ଷା ନେଇକି ଆସିଛି ନା ସାର୍ଟିଫିକେଟ୍ ଅଛି? ଏଇଟା ତାର ହେଉଛି ସଂସ୍କାର। ତେଣୁ ସଂସ୍କାର ନେଇକି ଯେଉଁ ପିଲା ଜନ୍ମ ନେଇଛି, ବଢ଼େଇ ଘରର ପିଲା, ସେ ଚଷା ଘର କଥା ମୁଁ କହୁଛି, ସେମାନେ ଯଦି ଚାଷ କରିବେ, ମୁଁ ଚାଷ କଲେ କେବେ ହେଲେ ପାରିବିନି। ସେ ପୋତି ଦେବେ ଯେଉଁଟାକୁ, ସେ ଭଲ ଗଛ ହେବ, ଭଲ ଫଳିବ। ମୁଁ ଯେତେ ଚେଷ୍ଟା କଲି, ଆରେ ମୋର କାହିଁ ହେଲା ନାହିଁ ନା, ଆପଣ ବାମୁଣ ହାତରେ କ'ଣ ଚାଷ ହେବ, ଏ କଥା କହିବି। ତେଣୁ ସଂସ୍କାର ସମସ୍ତଙ୍କର ଅଛି।
ମାନେ ତା ଅର୍ଥ ଆପଣ କହିବା କଥା ଧନ୍ଦାମୂଳକ ଶିକ୍ଷାରେ
ପ୍ରଥମ କୌଳିକ ବିଦ୍ୟାକୁ ତନ୍ତ୍ରୀ ଘର ହଁ, ଗୋଟେ ଗୋଟେ ନହେଲେ ପର୍ଟିକୁଲାର ସ୍କୁଲ କରିଦେବେ, ଯୋଉ ସ୍କୁଲରେ ଗୋଟେ ସ୍କୁଲରେ କେବଳ ତନ୍ତ୍ରୀ ପିଲାମାନେ ପଢ଼ିଲେ, ସେମାନେ ସେଠି ୱିଭିଂ ବି ଶିଖିଲେ, ତା ସହିତ ଆଉ ଗୋଟେ ଯୋଡ଼େ ମଡର୍ନ।
ପ୍ରାଥମିକତା ଦେବା ଦରକାର। ଭାବୁଛି ସମ୍ଭବ ଆମ ଓଡ଼ିଶା ଭଳି ରାଜ୍ୟରେ ସମ୍ଭବ ହେବ ଏଇଟା?
କାଇଁ?
Nothing is impossible.
ନାଇଁ, ଆମର ଆକ୍ଚୁଆଲି ଏଇଟା ୟା ଦ୍ୱାରା ଗୋଟେ କାଷ୍ଟିଜିମ୍ ଡେଭଲପ କରିବ, ଯୋଉଟା ଠିକ ଜିନିଷ ନୁହେଁ। ଏଭ୍ରି ପର୍ସନ, ପ୍ରତ୍ୟେକ ପିଲା।
କାଷ୍ଟିଜିମ୍ ବର୍ତ୍ତମାନ ନାହିଁ।
ହଁ, ଅଛି ଯେ, କିନ୍ତୁ ଆମେ ତାକୁ ରୂପରେଖ ଦେବାନି ତାର ସେଇ
ରୂପରେଖ କଣ ଦଉଛନ୍ତି ଆପଣ? ପା ପାଠଟା ପଢୁ, ଆପଣ ଭଲ କଥା ଆପଣ କହିବେ।
ନାଇଁ, ଆମେ ପ୍ରତ୍ୟେକ ପିଲା, ଗୋଟେ ବ୍ରାହ୍ମଣ ପିଲା ବି ବଢେଇ କାମ ଶିଖିବା ଉଚିତ।
କାହିଁକି?
କାରଣ ସିଏ ଯେତେବେଳେ ଯିବ
ନିଜ କାମଟା ନ ଶିଖି ପର କାମଟା କାହିଁକି ଶିଖିବାକୁ ଯିବ?
ଏଇନା ବର୍ତ୍ତମାନ ଆଉ କିଏ ବ୍ରାହ୍ମଣ ନାହିଁ କି ସେ
କିଏ କହିଲେ ଆପଣ ବ୍ରାହ୍ମଣ ନାହାନ୍ତି? I do my duty. ପୁଣି ଏଇଟା କରିବ କିଏ? ନାଇଁ, ବର୍ତ୍ତମାନ ଆପଣଙ୍କ ଘରେ ଗୋଟେ ହବ, ଗୋଟେ ପୂଜା ହବ, ଆପଣ କାହାକୁ ଡାକିବେ?
ନାଇଁ, ବର୍ତ୍ତମାନ ମୁଁ ଏଜୁକେସନ ପଲିସି କଥା କହୁଛି।
ମତେ ଡାକିବେ ନା ଡାକିବେ? ନା, ଇଏ ବାଜେ। ଯୋଉ ଭାରତକୁ ଭାରତ କରିବା, ଆମେ ଭାରତ ତ ସ୍ୱାଧୀନ ହେଲା, ବିଭାଜିତ ହେଲା ପରେ ଆମେ ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାହୁଁଥିଲୁ ସେ ପ୍ରକାର ଶିକ୍ଷା ବ୍ୟବସ୍ଥା ନାହିଁ। ଯେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା ଭାରତ ପାଇଁ ଦରକାର ସେ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଆମେ ହଟେଇ ଦେଲୁ। ଭାରତରେ ଯେଉଁ ପ୍ରକାର ନ୍ୟାୟପାଳିକା ରହିବା କଥା ସେ ପ୍ରକାର ନ୍ୟାୟପାଳିକା ରହିଲା ନାହିଁ। ଭାରତର ଶାସନତନ୍ତ୍ର ଧର୍ମ ନିୟନ୍ତ୍ରିତ ହେବା କଥା ଧର୍ମ ନିୟନ୍ତ୍ରିତ ହେଲା ନାହିଁ। ଭାରତର ଶାସନତନ୍ତ୍ର ପକ୍ଷପାତ ବିହୀନ ହେବା କଥା ପକ୍ଷପାତ ବିହୀନ ହେଲା ନାହିଁ। ଭାରତର ଶାସନତନ୍ତ୍ର ଦୁର୍ନୀତି ମୁକ୍ତ ହେବା କଥା ତା ହେଲା ନାହିଁ। ବର୍ତ୍ତମାନ ଆମେ ସେଇଟା କରିବାକୁ ଯିବା ନା ଆମେ ବସିକି ଏଇ ପୁଣି ସେଇ ପର କଥାରେ ପଡ଼ିକିରି ସେଇ ମ୍ୟାକଲିଆନ କୂଟନୀତି ଭିତରେ ପଶିକିରି club, court and course ୟା ଭିତରେ ପଶି ପୁଣି ସେଇଭଳି ଆମେ ଅଣଭାରତୀୟ ହେଇକି ରହିବା?
ମ୍ୟାଡ଼ାମ, କ'ଣ କହିବେ ଏପରେ? ଯୋଉ କଥା କୌଳିକ ବୃତ୍ତି କଥା କହୁଛନ୍ତି, ଏପଟେ ଧନ୍ଦାମୂଳକ ଶିକ୍ଷା କଥା।
ନାଇଁ, ଗୋଟେ ଅନୁଷ୍ଠାନରେ ସବୁ ପ୍ରକାର ଅପସନ ରହିବା ଦରକାର। ଏବେ ଦେଖିବେ ଗୋଟେ ଗୋଟେ କଲେଜ
ମୁଁ ତ ତାହା ହିଁ କହିଛି, କେବଳ କୌଳିକ କଥା ନୁହେଁ, ତା ସାଙ୍ଗରେ ଅନ୍ୟ କଥା।
ସବୁ ଅପସନ ରହିବା ଦରକାର।
ଡ୍ରାଇଭିଂ ବି ଜଣେ ଶିଖିପାରିବ।
ଯାହାର ଇଚ୍ଛା ଯିଏ ଯୋଉଟାକୁ ଶିଖିପାରିବ।
ସିଏ କଣ ଭାବୁଛନ୍ତି ସିକ୍ସ କ୍ଲାସରୁ ପିଲାଙ୍କ ମନରେ ସେତିକି ଆଇଡିଆ ଆସିଯାଇଥିବ ନା ତା ବାପା ମା ବିଚାର କରିବେ?
ନା, ବାପା ମା ବିଚାର କରିବେ ନାହିଁ। ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ କରିବାକୁ ହେଲେ ତାକୁ ବି ଆମକୁ ସମସ୍ତଙ୍କୁ
ଆପଣ ଭାବୁଛନ୍ତି ଷଷ୍ଠ ପିଲାର ମନରେ ସେତିକି ଆସିଥିବ, ଆଇଡିଆ ଆସିଯାଇଥିବ?
ଗୋଟେ ନର୍ସରୀ ସ୍କୁଲରେ ଯେତେବେଳେ ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଇଂଲିଶ ମିଡିୟମ ସ୍କୁଲରେ ପିଲାମାନେ ଯେତେବେଳେ ଯାଉଛନ୍ତି, ତାଙ୍କ ପାଇଁ ସେଇ ଖେଳ ମାଧ୍ୟମରେ ଶିକ୍ଷା ଲାଭ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଉପକରଣ ରଖାଯାଉଛି, ସେଇଭଳି ଶିକ୍ଷାଦାନ କରାଯାଉଛି। ତାହେଲେ ଆମର ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥାରେ ଆମେ ମଧ୍ୟ ସେଇଭଳି କରିବା ଷଷ୍ଠ ଶ୍ରେଣୀରୁ।
ଆପଣ ଭାବୁଛନ୍ତି ଓଡ଼ିଆ ମିଡିୟମ, ଇଂଲିଶ ମିଡିୟମ ପିଲାଙ୍କ ଫରକ ଆସିବନି?
ଫରକ କିଛି ଆସିବନି। ସରକାର ଚାହିଁଲେ କ'ଣ ପାଇଁ ଇଂଲିଶ ମିଡିୟମ, କ'ଣ ପାଇଁ ଓଡ଼ିଆ ମିଡିୟମ ରଖାଯିବ?
କାରଣ ଓଡ଼ିଆ ମିଡିୟମ ପିଲା ପୂର୍ବରୁ ପ୍ଲେ ସ୍କୁଲ ଯାଇନଥିବେ, ନର୍ସରୀ ଯାଇନଥିବେ,
ଆଉ ଇଂଲିଶ ମିଡିୟମ କାହିଁ ଆଉ ଇଂଲିଶ ମିଡିୟମ କାହିଁ ରହିବ?
ଶୁଣନ୍ତୁ, ଯଦି ଶିକ୍ଷା ପ୍ରଦାନ କରାଯିବ ଠିକ ଭାବରେ, ତାହେଲେ ଆମର ପିଲାମାନେ, ଆମେମାନେ ତ ପଢିଛୁ ନା।
ମାତୃଭାଷା ଶିଖେଇବା।
ଆଜି ଏଇଠି ଯୋଉମାନେ ବସିଛନ୍ତି ସେମାନେ କୋଉଠି ଇଂଲିଶ ମିଡିୟମରେ ପଢିଥିଲେ? ଆମେମାନେ ବା ସରକାରୀ ସ୍କୁଲରେ ପାଠ ପଢିକି ଆସିଛୁ। ତେଣୁ କାହିଁକି ସରକାରୀ ସ୍କୁଲରେ ଯଦି ସେଇଭଳି ବ୍ୟବସ୍ଥା କରାଯିବ, ଯୋଉ ନୀତି ପ୍ରଣୟନ କରୁଛନ୍ତି ସରକାର, ତାକୁ ଯଦି ପ୍ରକୃତରେ ଠିକ ଭାବରେ ଇମ୍ପ୍ଲିମେଣ୍ଟ କରାଯିବ, ତାହେଲେ ଆଗାମୀ କାଲି ମଧ୍ୟ ପ୍ରତ୍ୟେକ ପିଲା ମଧ୍ୟ ଏଇ ସରକାରୀ ସ୍କୁଲରେ ପାଠ ପଢିବେ ଏବଂ ଜଣେ ଜଣେ ଉପଯୁକ୍ତ ନାଗରିକ ହୋଇପାରିବେ।
ସେ ଛୋଟ ବାସ୍ତବରେ ଷଷ୍ଠ ଶ୍ରେଣୀ ପିଲା ଡିସିସନ ନେଇପାରିବ ଗୋଟେ କି ମୁଁ ଏଇ ଧନ୍ଦାମୂଳକ ଶିକ୍ଷାରେ ଯାଇପାରିବି? କାରଣ ମାଟ୍ରିକ ପରେ ହୁଏତ ପିଲା ଆଇଟିଆଇ କୋର୍ସ କରନ୍ତି, ଇଲେକ୍ଟ୍ରିକାଲ ନବ କି ଫିଟିଂ ନବ, ଏମିତି ଡିସିସନ ନିଅନ୍ତି ମାଟ୍ରିକ ପରେ, ବର୍ତ୍ତମାନ ଯାହା ବ୍ୟବସ୍ଥା ରହିଛି। ତେଣୁ ଗୋଟେ ପିଲା ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ଷଷ୍ଠ ଶ୍ରେଣୀରୁ ଗୋଟେ ଡିସିସନ ନେଇପାରିବ ନା ତା ବାପା ମା କହିବେ ତୁ ଏଇ ଲାଇନରେ ହିଁ ଯା କେବଳ?
ନାଇଁ, ସେମିତି ତ ଲାଇନ୍ ଯିବା କଥା ଏଠି ପ୍ରଶ୍ନ ଉଠୁନି। ମାନେ ଆମେ ସେ ଯାହାର ଅରିଜିନାଲ ସେ ଯାହା ପାଠ ପଢୁଛି ତା ସହିତ ଗୋଟେ କିଛି ଧନ୍ଦାମୂଳକ ଶିକ୍ଷା ତାକୁ ଦିଆଯିବ।
ମାନେ ତାକୁ ସବୁ ପ୍ରକାର ଶିକ୍ଷା ଦିଆଯିବ ଧନ୍ଦାମୂଳକ।
ଯୋଉଟା ସ୍କୁଲରେ, ଯୋଉ ସ୍କୁଲରେ ପଢୁଛି, ସବୁ ଆମେ ସବୁ ତ ଅପସନ ସେଠି ଆଭେଲେବଲ ହବନି।
ଗୋଟେ ହଉ, ଗୋଟେ ହଉ, ଯୋଡ଼େ ହଉ, ତିନିଟା ହଉ।
ଯେତିକି ଅପସନ ଆଭେଲେବଲ ଅଛି ତାର ଭିତରୁ ଗୋଟେ କିଛି ତାକୁ ନେବାକୁ କୁହାଯିବ। ତାର ସେ ଅଭ୍ୟାସରେ ପଡ଼ିଗଲା ପରେ ତାର ସେଇ ଯୋଉ ଅପସନ ଗୁଡ଼ିକ ଅଛି ତା ଭିତରେ ଯୋଉ ଇଣ୍ଟରେଷ୍ଟ ଯୋଉଟାରେ ଆସିଲା ସେଇଟା ସେ କରିବ ନିଶ୍ଚିତ ଭାବରେ। ମୂଳରୁ ସେଇଟା ଶିଖିଗଲେ ଛୋଟ ପିଲା
ତାର ତ ଡିପେଣ୍ଡ କରୁଛି ସ୍କୁଲର ବ୍ୟବସ୍ଥା ଉପରେ, ଭିତ୍ତିଭୂମି ଉପରେ।
ନିଶ୍ଚିତ ଭାବରେ, ନିଶ୍ଚିତ। ଆମର ଯଦି ବ୍ୟବସ୍ଥା କରୁନଥିବା ଆମେ କେମିତି ପିଲାକୁ ସେ ସୁଯୋଗ ଦେବା? ତେଣୁ ସେ ନିଶ୍ଚିତ ଭାବରେ ଆମ ପାଖରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ୍ କରିଥିବା ସେଇ ଅନୁସାରେ ପିଲାଙ୍କୁ ଅପସନ ଦେବା। ତୁ ୟା ଭିତରୁ ବାପା କୋଉଟା ପଢିବୁ, ସେ କୋଉଟାକୁ ତୁ କରିବୁ, ତାକୁ ଯୋଉଥିରେ ଲାଇକିଂ ହବ, ମ୍ୟାଡାମ କହିଲା ଭଳିଆ ସେ ଲାଇନରେ ସେ ତାକୁ ଧରିବ।
ନିଶ୍ଚିତ ଭାବରେ ଯିବି ଆଉ ଥରେ ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ କଥା ହେଉଛି ଶିକ୍ଷା ବ୍ୟବସ୍ଥା, ଆପଣଙ୍କ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଛି, +2 କାଉନସିଲ୍ ରହିଛି, ମାଧ୍ୟମିକ ଶିକ୍ଷା ବୋର୍ଡ ରହିଛି ମଧ୍ୟ, ଏମାନଙ୍କର ଯାହା ସବୁ ଦାୟିତ୍ୱ ବର୍ତ୍ତମାନ ଥିଲା, ଭାବୁଛନ୍ତି ନୂଆ ଶିକ୍ଷାନୀତି ଆସିଲା ପରେ ତାହା ସବୁ ଅନେକ ମାତ୍ରାରେ ପରିବର୍ତ୍ତନ ହେଇଯିବ?
ତାଙ୍କର ଦାୟିତ୍ୱ କ'ଣ ଥିଲା କି କେବଳ ପରୀକ୍ଷା କରିବା, ସେଇ ତ ଥିଲା ଚିନ୍ତା, ଆଉ କ'ଣ? ନହେଲେ 72%କୁ 78% ରେଜଲ୍ଟ ହେଲା କେମିତି? ଯେଉଁଠି ଖାତା ଦେଖିବା ପାଇଁ ଯେଉଁମାନେ ଯାଇଥିଲେ ସେମାନଙ୍କର ଯୋଗ୍ୟତା ଯେତେବେଳେ ସନ୍ଦେହଜନକ, ସେଠି 72% ପାସ୍ଟା କେମିତି 78% ହେଇଗଲା? ଆଜ୍ଞା ତ ଥିଲେ କ'ଣ କରୁছে, ତାଙ୍କ ଉପରେ ଚାପ କେତେ ପଡ଼େ ସେ ମାନିବେନି, କିନ୍ତୁ ଚାପ ନଥାଏ, ଆମର ଏଥରକ ଏତିକି ପିଲା ପାସ୍ କରି ନ କଲେ ମୋର ମନ୍ତ୍ରିତ୍ୱ ପଳେଇବ।
ଟ୍ରେଡ୍ ସିକ୍ରେଟ ଗୁଡ଼ାକ ଆପଣ ଏଠି
ବାସ୍ତବରେ ବାସ୍ତବରେ ସେଇ ସ୍ଥିତି ଏବେ ବି ସେ ବୋର୍ଡ, ମାଧ୍ୟମିକ ଶିକ୍ଷା ବୋର୍ଡ, ହାୟର ଏଜୁକେସନ
ସମସ୍ତେ ଜାଣିବା ଉଚିତ। ଜାଣିବା ଉଚିତ। ଶୁଣନ୍ତୁ, ଆଗ ପ୍ରଥମ କଥା ଆମେ ଆଲୋଚନା କରୁଛୁ ଗୋଟେ ଭଲ କଥା। ଷଷ୍ଠ ଶ୍ରେଣୀର ପିଲା କ'ଣ, ଆମେ ଷଷ୍ଠ ଶ୍ରେଣୀର ମାଟିରେ ମୂର୍ତ୍ତି ତିଆରି କରୁଥିଲୁ, ବାଇଗଣ ତିଆରି କରୁଥିଲୁ, ଭେଣ୍ଡି ତିଆରି କରୁଥିଲୁ, ଘରକୁ ଆଣିକି ରଙ୍ଗ ଦେଇକି ନେଇ ଦେଉଥିଲୁ। ମନେ ପକାନ୍ତୁ, ଆମେ ଏଗୁଡ଼ାକ କିଛି ନୂଆ କଥା ନୁହେଁ। ଏଥିରେ ପିଲାଙ୍କର କ୍ରିଏଟିଭିଟି ବଢ଼ିବ ଏବଂ ପିଲାମାନଙ୍କର ଇଣ୍ଟରେଷ୍ଟ ଆସିବ। ଆଚ୍ଛା, ଧନ୍ଦାମୂଳକ ଭିତରେ କହିଲେ କ'ଣ ଗୋଟେ ଗୀତ ବୋଲିବା ନୁହେଁ? ଗୋଟେ ଗୀତ ବି ଶିଖେଇ ଦିଆଯାଇପାରିବ, ନାଚ ଶିଖେଇ ଦିଆଯାଇପାରିବ, ବହୁତ କଥା ଅଛି। ଏବଂ ଧନ୍ଦାମୂଳକ କହିକି ଆପଣ ଭାବନ୍ତୁନି ଯେ ଏଇଟା କରିଦେଲେ ତୁ ଚାକିରି ପାଇକି ପରିବାର ଚଳେଇବୁ, ଏମିତି ନୁହେଁ। ଆପଣମାନଙ୍କ ଧନ୍ଦାମୂଳକଟା ହେଉଛି ନିଜ ଜୀବନକୁ ଗଢ଼ିବା ପାଇଁ ବା ନିଜର ପରିବାରକୁ ଚଳେଇବା ପାଇଁ କେତେ ଗୁଡ଼ା କଥା ଶିଖିବା, ସେଥିରେ ଚରିତ୍ର ନିର୍ମାଣ
ପ୍ରଚେଷ୍ଟା।
ଏଇ ଯୋଉ ଧନ୍ଦାମୂଳକ ଶିକ୍ଷାଟା ଆମର ଯୋଉ SUPW ଥିଲା, ସୋସିଆଲ ୟୁଜଫୁଲ ପ୍ରଡକ୍ଟିଭ ୱାର୍କ, ସେଇଭଳିଆ ନ ହେଇଯାଉ।
ହବ।
ବର୍ତ୍ତମାନ
ଲେଖି ଦେଇକି 10 ନା କଣ?
ସେଇଟାରେ ଗୋଟେ ଗ୍ରେଡ୍ ଦେଇ ଦଉଥିଲେ, ସେମିତି ନାହିଁ। ଆମର ପ୍ରକୃତ ଯଦି ଚାହୁଁଛେ, ଇଣ୍ଟେନସନ ଯଦି ଆମର କ୍ଲିୟର ଯେ ଆମେ ପିଲାଟାକୁ କିଛି ଉଚିତ ଶିକ୍ଷା ଦେବା, ସେ ତାର କିଛି ଧନ୍ଦାମୂଳକ ତାର ନିଜର ମାନେ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେବ ତାର ଶିକ୍ଷାରେ, ସେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇପାରିବ, ତାହେଲେ ଆମେ ସେଇଭଳିଆ ଶିକ୍ଷାଟା ଦେବା।
ଆଜ୍ଞା, ପରିସ୍ଥିତି ଶିକ୍ଷା ଦିଆଏ। ଯୋଉ ଲୋକର ଗୁପଚୁପ ଦୋକାନଟା ବନ୍ଦ ହେଇଗଲା କି ଚା ଦୋକାନଟା ବନ୍ଦ ହେଇଗଲା, ସେଇଖିନେ ଆସିକିରି ପରିବା ବିକୁଛି। ଯୋଉ ଲୋକର ପରିବା ବିକା ଦୋକାନଟା ବନ୍ଦ ହେଇଗଲା କରୋନା ଇଏ ଭିତରେ, ସେ ଆଉ ଗୋଟେ କ'ଣ ଧରୁଛି। ତେଣୁ ପରିସ୍ଥିତିରେ ବି ଶିଖନ୍ତି। ତେଣୁ ମୂଳ କଥା ତା ଦେହରେ ଅନେକ ମଧ୍ୟ ଫେଲ୍ ମାରିଯାଆନ୍ତି। ତେଣୁ ଯାହା ମୂଳ କଥା ହେଉଛି ଆମର ଗୋଟେ ବଡ଼ ଏତେ ବଡ଼
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସହାୟକ ପିଲାମାନଙ୍କ ପାଇଁ ଟିକେ ଆଗକୁ ବଢିବା ପାଇଁ, ଯେହେତୁ ଷଷ୍ଠ ଶ୍ରେଣୀରୁ ସେମାନେ ଗୋଟେ ଧନ୍ଦାମୂଳକ ଶିକ୍ଷା, ଗୋଟେ ଆଇଡିଆ ତାଙ୍କ ମନରେ ଆସିଯାଏ, ଯାହାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
ନିଶ୍ଚିତ ଭାବରେ।
ଏଇ ନୂଆ ଶିକ୍ଷାନୀତିରେ ବିଭିନ୍ନ ପ୍ରକାର ଦିଗକୁ ମଧ୍ୟ ପରିବର୍ତ୍ତନ କରାଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ ଅଣାଯାଉଛି ଶିକ୍ଷାରେ ଉନ୍ନତି ଆଣିବା ପାଇଁ। ଯିବି ମ୍ୟାଡ଼ାମ୍ ଆପଣଙ୍କ ପାଖକୁ, ଯେଉଁ ଡିଜିଟାଲ ବ୍ୟବସ୍ଥା ରହିଛି, ଡିଷ୍ଟାନ୍ସ ଏଜୁକେସନ ବ୍ୟବସ୍ଥା ଯାହା ସବୁ ରହିଛି ନୂଆ ଶିକ୍ଷାନୀତିରେ, ବାସ୍ତବରେ ଏହା କେତେ ଦୂର ଆଗାମୀ ଦିନରେ ଶିକ୍ଷାକୁ ଆହୁରି ଆଗକୁ ବଢ଼େଇ ପାରିବ?
ଆପଣ ତ ବର୍ତ୍ତମାନ ତ ଦେଖୁଛନ୍ତି ଯେଉଁ ଡିଜିଟାଲ ଏଜୁକେସନ, ଅନଲାଇନ୍ ଏଜୁକେସନ ଯାହା କହୁଛନ୍ତି, ବର୍ତ୍ତମାନ ଯେଉଁ କରୋନା ମହାମାରୀ ବ୍ୟାପିଛି, ଏହି ସମୟରେ ସରକାର ପ୍ରଚଳନ କରିଛନ୍ତି ଅନଲାଇନ୍ ଏଜୁକେସନ। ପ୍ରତ୍ୟେକ ପିଲାଙ୍କୁ ବର୍ତ୍ତମାନ ଅନଲାଇନ୍ ଏଜୁକେସନ ଶିକ୍ଷା ଦିଆଯିବ। ସେଥିପାଇଁ ମଧ୍ୟ କଲେଜମାନଙ୍କୁ ସବୁ ମାଗିଛନ୍ତି, ସ୍କୁଲମାନଙ୍କୁ ମାଗିଛନ୍ତି ଯେ କେଉଁ କଲେଜରେ କେତିକି ପିଲା, ତାଙ୍କ ପାଖରେ କେତିକି କେଉଁ କେଉଁ ଫୋନ୍ ଅଛି, କେଉଁ ସେଟ୍ର ଫୋନ୍ ଅଛି, କାହା ପାଖରେ ଲ୍ୟାପଟପ୍ ଅଛି, ସେସବୁ ଗୋଟେ ଡାଟା ମାଗିଛନ୍ତି। ଯେଉଁ ଗାଁରେ, ଯେଉଁ ଘରେ ବାପା ଗୋଟେ କେଉଁଠି ଚାଷୀ ମୂଲିଆ କାମ କରୁଥିବ, ସେଇ ଘରେ ସେ ଗୋଟେ ଛୋଟ ଫୋନ୍ଟେ ଧରିକି ତାଙ୍କର ନିହାତି ଦରକାର। ଆଜିକାଲି ସମସ୍ତଙ୍କ ପାଖରେ ଫୋନ୍ଟେ ଅଛି, କିନ୍ତୁ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ନାହିଁ। ତେଣୁ ସେଇଭଳି ପିଲା କିଭଳି ଭାବରେ ଅନଲାଇନ୍ ଏଜୁକେସନ୍ ସହିତ କନେକ୍ଟେଡ୍ ହେବେ, ସେଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଏଇ ଯେଉଁ ଜିନିଷଟାକୁ ମୁଁ ବର୍ତ୍ତମାନ ନିଜେ ତାର ନିଜ ଉଦାହରଣ ଦେଉଛି। ମୁଁ ନିଜେ ଅନଲାଇନ୍ କ୍ଲାସ୍ କରିବାକୁ ଯେତେବେଳେ ଯାଉଛି, 100 ଜଣ ପିଲାଙ୍କୁ ଫୋନ୍ କଲାବେଳକୁ ତାଙ୍କ ଘରେ ବାପା ଧରୁଛନ୍ତି, ଭାଇ ଧରୁଛନ୍ତି, ମା ଧରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ, ବିଭିନ୍ନ ପ୍ରକାର ଉତ୍ତର। ତାପରେ ତା ସହିତ ଆଉ ଗୋଟେ ଯଦି ବି ଫୋନ୍ଟେ ହେଲା, ସେ ଗାଁକୁ ପୁଣି ନେଟୱାର୍କ ପାଉଥିବାର ଅଛି, ନେଟୱାର୍କ ପାଉଥିଲେ ସେ ସମୟରେ ପୁଣି ଇଲେକ୍ଟ୍ରିସିଟି ରହିଥିବାର ଅଛି, କରେଣ୍ଟ ରହିଥିବାର ଅଛି, ସେସବୁ କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ସରକାର ଏଇ ଯେଉଁ ଜିନିଷଟିକୁ କହିଦେଇଛନ୍ତି, ଏତେ ସହଜ ନୁହେଁ ଏ ଯେଉଁ ଅନଲାଇନ୍ ଏଜୁକେସନ୍। ଯେଉଁ ଗାଁରେ ଶିକ୍ଷା ତ ଆଜି ପର୍ଯ୍ୟନ୍ତ ଏମିତି ଅପହଞ୍ଚ ଇଲାକା ଅଛି ଯେଉଁଠି ଶିକ୍ଷା ପହଞ୍ଚି ପାରିନି, ସେଠି ପୁଣି ଅନଲାଇନ୍ ଏଜୁକେସନ୍ର କ'ଣ ହେବ? ତେଣୁ ଅନଲାଇନ୍ ଏଜୁକେସନ୍, ଡିଜିଟାଲ ଏଜୁକେସନ୍ ଶୁଣିବାକୁ ତ ବହୁତ ଭଲ ଲାଗୁଛି।
ତେଣୁ ସେଇ ହିସାବରେ ମଧ୍ୟ ସବୁ ପରିବର୍ତ୍ତନ ଆବଶ୍ୟକତା ରହିଛି।
ନିହାତି ଭାବରେ। ଯଦି ପ୍ରଥମରୁ ଆମେ ସେ ପରିବର୍ତ୍ତନକୁ ତଳ ଆଡୁ ପୁରା ଗ୍ରାସରୁଟ୍ ଲେଭେଲରୁ ଯଦି ପରିବର୍ତ୍ତନ ଆଣିବା, ତାହେଲେ ଏଇ ଯୋଉ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଶୁଣିବାକୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ ହୋଇପାରିବ।
ଡକ୍ଟର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଆଉ ଏଇ ନୂଆ ଶିକ୍ଷାନୀତିରେ ଆଉ କେତେଟା ଦିଗକୁ ଗୁରୁତ୍ୱ ଯାଇଛି। ଯେଉଁ ଡିମ୍ଡ ୟୁନିଭର୍ସିଟି ଥିଲା, ତାକୁ ଏବେ ବିଶ୍ୱ ବା ନର୍ମାଲ ୟୁନିଭର୍ସିଟି ଭାବରେ ପରିଚିତ ବା ପରିଗଣିତ ହେବ ଏଣିକି, ତାହା କ'ଣ ଫରକ ପକେଇବ?
ସେ ଗୋଟେ ବଡ଼ ବିବଦମାନ ବିଷୟ। ଡିମ୍ଡ ବିଶ୍ୱବିଦ୍ୟାଳୟ ବୋଲି କେହି କହୁନାହାନ୍ତି, ସମସ୍ତେ କହୁଛନ୍ତି ଆମେ ବିଶ୍ୱବିଦ୍ୟାଳୟ ହେଇଛୁ। ବର୍ତ୍ତମାନ ମଧ୍ୟ ଚିକିତ୍ସା ବିଜ୍ଞାନର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସାର୍ମାନେ ଯାଇକରି ମଧ୍ୟ ଭାଇସ୍ ଚାନ୍ସେଲର ହେଲେଣି। ବହୁତ ଉଦାହରଣ ଅଛି, ମୁଁ କହିବାକୁ ଯାଉନାହିଁ। କିନ୍ତୁ ମୂଳ କଥା ହେଉଛି, ଆଗ ପ୍ରଥମ କଥା ହେଉଛି ଅନେକ ବିଷୟ ସରକାର ପଢ଼ାଇବା ଉଚିତ ବା ତାଙ୍କ ପାଇଁ ପ୍ରାବଧାନ ନାହିଁ। କହିଲେ ଛାଟୋଇ ବାବୁ କହିଲେ ଯେ ମୁଁ ବ୍ରାହ୍ମଣ ବୋଲିକି ଜାତି, ବ୍ରାହ୍ମଣ କାହିଁ ଜାତିବାଦଟା କରିବେ? ଜାତିବାଦ ତ ଅନ୍ୟମାନେ କରୁଥିଲେ। ଆପଣଙ୍କୁ ଜଣେ ଅଧ୍ୟାପକ ବୋଲି କିଏ କହୁଛି? ସରକାର କହିଦେଲେ କ'ଣ କେହି ଜାଣୁଛନ୍ତି? ଆପଣ ପିଲାମାନେ ଆପଣଙ୍କୁ ସାର୍ ବୋଲି କହୁଛନ୍ତି। ତେଣୁ କିଛି ଏ ଗୋଟେ, ତେଣୁ ବର୍ତ୍ତମାନ ପ୍ରଥମ କଥା ହେଉଛି ସଂସ୍କୃତ ଭାଷା ସମସ୍ତେ କହୁଛନ୍ତି ଏଟା ବୋଧେ କେବଳ ହେଉଛି ଧର୍ମ କଥା କହୁଛି। କିନ୍ତୁ ଆମେ ନାଟ୍ୟଶାସ୍ତ୍ର ଦେଇଛୁ, ସାହିତ୍ୟ ଶାସ୍ତ୍ର ଦେଇଛୁ, ଜ୍ୟୋତିର୍ବିଜ୍ଞାନ ଦେଇଛୁ, ଆମେ ଆୟୁର୍ବେଦ ଦେଇଛୁ, ଆମେ ଯୁଦ୍ଧ ନୀତି ଦେଇଛୁ, ନୀତିଶାସ୍ତ୍ର ଦେଇଛୁ, ବହୁତ କଥା ସଂସ୍କୃତ ଭାଷାରେ ଦିଆହେଇଛି। ବର୍ତ୍ତମାନ ଆଗ ସେ ସଂସ୍କୃତଟାକୁ ଆଗ ମୁଖ୍ୟ ପଢ଼ାନ୍ତୁ, ସେଗୁଡ଼ାକ ପଢ଼େଇବା ଦରକାର। ଏବଂ ଏଥିରେ ଜାତିର କଥା କିଛି ନାହିଁ, ସବୁ ଲୋକ ପଢ଼ିବେ।
ଏଟା ଅନ୍ତର୍ଭୁକ୍ତ କରାଯାଇ ଯାହା କୁହାଯାଉଛି କି ସଙ୍ଗୀତ, ଦର୍ଶନ, କଳା ଏସବୁକୁ
ନା, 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 କରାହେଇ ନାହିଁ। ତା ଦେହରେ ଗୋଟେ ଯୋଡ଼ା ହେଇଛି, the states, different states will decide. ହଁ, ଆମେ କରିବା ବୋଲି ନାହିଁ, ସେ ଭାରି ହୁସିଆର କରିଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ମୋଦିଙ୍କ ନାଁରେ ଯୋଉ ଅଭିଯୋଗ ଯେ ତମେ କେବଳ ଆମ୍ବାନୀ ଅଦାନୀ ପଟିଆ ଲୋକଙ୍କ ପାଇଁ କର୍ମ କରୁଛ, ଇଏ ବର୍ତ୍ତମାନ ହେଉଛି ସେଇଭଳିଆ ମାନଙ୍କ ପାଇଁ ଯେଉଁମାନେ ହେଉଛନ୍ତି ଉଚ୍ଚ ମଧ୍ୟବିତ୍ତ, ଯେଉଁମାନେ ତାଙ୍କର ପିଲାକୁ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଅମୁକ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼େଇବେ ବା ଅମୁକ ଇଏ ଯୋଉ ଲୋକ ହିନ୍ଦୁମାନଙ୍କୁ ମାରିବା ପାଇଁ ଆସିଲା ତା ନାଁରେ କେତେ ସ୍କୁଲ ଦେଖୁନାହାନ୍ତି, ଜାଭିୟର ସ୍କୁଲ, ହିନ୍ଦୁମାନଙ୍କୁ ଯୋଉ ପର୍ତ୍ତୁଗୀଜ ସନ୍ଥ ଆସିକି ମାରୁଥିଲା, ହତ୍ୟା କରୁଥିଲା ଜାହାଙ୍ଗୀର ସମୟରେ, ତା ନାଁରେ ଆମେ ସ୍କୁଲ କରିଛୁ। ଏ ପ୍ରକାର ଯୋଉ ଜାଗାରେ ଚାଲିଛି, ଇଂଲିଶ ମିଡ଼ିୟମ ସ୍କୁଲରେ ନ ପଢ଼ିଲେ ମୋ ପିଲା ସ୍ମାର୍ଟ ହେବନି ମୋତେ ଜଣେ କହିଲା। ମୁଁ କହିଲି, ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଲେ କ'ଣ ଜୋତାଟା ପିନ୍ଧିବ, ମୋଜାଟା ପିନ୍ଧିବ, ଟାଇଟା ଭିଡ଼ିବ, ହଁ, ଆଉ ତୋ ସ୍ତ୍ରୀ ଯାଇକି ତାକୁ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବ। ଏ ହେଲା smartness. This I collect, I take it to be smartness. ତେଣୁ ଏସବୁ ବାଜେ ଭଣ୍ଡାମି ମୋଦି ସରକାରଙ୍କର ଏଇଟା ଗୋଟାଏ, ମୁଁ ଆକୁ ଆଦୌ ସମର୍ଥନ କରୁନି। ଭାରତକୁ ଭାରତ କରିବାକୁ ଦିଅ। ଭାରତର ଆତ୍ମା ଯାହାକୁ ଯୋଉ କଥା ତମେ କହୁଛ ଭାଷଣରେ ତାକୁ ଦେଖେଇ ଦିଅ। ଇଏ ଉଚ୍ଚ ମଧ୍ୟବିତ୍ତଙ୍କୁ ଆଖି ଆଗରେ ରଖିକିରି ତମେ ବର୍ତ୍ତମାନ ସେ ଯୋଉ ଇଏ ଘାଟି ଭିତରେ ଥିବା କୁଟିଆ କନ୍ଧମାନଙ୍କର କଥାକୁ କାହିଁ ଭୁଲି ଯାଉଛ?
ଓକେ, ସେ ବାସ୍ତବରେ ଯେଉଁ କଥା ମୁଁ ଉଠାଉଥିଲି କି ଡିମ୍ଡ ବିଶ୍ୱବିଦ୍ୟାଳୟ ଯାହା ପରିଗଣିତ ହେଉଛି ତା ଏବେ ବିଶ୍ୱବିଦ୍ୟାଳୟ ଭାବେ ପରିଗଣିତ ହେବ, କିଛି ଫରକ ପଡ଼ିବ ଏଇ କ୍ଷେତ୍ରରେ? ବା
ଗ୍ରାଉଣ୍ଡ ଲେଭେଲରୁ ସେମିତି କିଛି ଫରକ ନାହିଁ। ୟୁନିଭର୍ସିଟି ଯେମିତିକା ଡିମ୍ଡ ୟୁନିଭର୍ସିଟି ତାଙ୍କର ଆଫିଲିଏଟେଡ୍ କଲେଜେସ୍ ରଖିପାରୁନଥିଲେ, ଏମାନେ ୟୁନିଭର୍ସିଟି ଷ୍ଟାଟସ୍ ପାଇଲେ ସେମାନେ ତାଙ୍କର ଆଫିଲିଏଟେଡ୍ କଲେଜେସ୍ ରଖିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଥିରେ ମୁଁ ଭାବୁଛି କିଛି ଅସୁବିଧା ହେବନି।
ପାଞ୍ଚଟା ଯାକ ସବଜେକ୍ଟ ଅଛି ସେଠି?
ହଁ, ସବୁ।
ଦେନ୍ ଫ୍ୟାକଲ୍ଟିଜ ତ ନାହିଁ।
ଫ୍ୟାକଲ୍ଟି ଆପଏଣ୍ଟମେଣ୍ଟ କରିବେ। ତେଣୁ
ନା, ଫ୍ୟାକଲ୍ଟିଜ ମାନେ ପାଞ୍ଚଟା ବିଷୟ ଥିବ।
ହଁ, ନିଶ୍ଚିତ ଭାବରେ। ତେଣୁ ସେଥିରେ କୌଣସି ପରିବର୍ତ୍ତନ ହେବନି ବା ଯେମିତି ପିଲାମାନେ ନର୍ମାଲ ଦେଖୁଥିଲେ ଆମେ ବିଶ୍ୱବିଦ୍ୟାଳୟ ପଢ଼ିବୁ ଗଭର୍ଣ୍ଣମେଣ୍ଟର, ଏବେ ଡିମ୍ ଯୋଉ ଫରକ ରହୁଥିଲା ଆଉ ଫରକ ରହିବନି।
ଅସୁବିଧା କିଛି ହେବନି। ସାର୍ ଯେମିତି ମୂଳରୁ କହିଲେ, ସେଥିରେ ସେ ଫରକଟା ଆମର ବେଶୀ ଜଣା ପଡ଼େନି। ସମସ୍ତେ ୟୁନିଭର୍ସିଟି ବୋଲି ନିଜକୁ କହନ୍ତି, ତେଣୁ ପିଲାମାନେ ସେ ୟୁନିଭର୍ସିଟି ବୋଲି ସମସ୍ତେ ଜାଣନ୍ତି।
ନିଶ୍ଚିତ ଭାବରେ ଯିବି ମ୍ୟାଡ଼ାମ ପାଖକୁ କି ଯୋଉ ଆମେ ଯେଉଁ ଶିକ୍ଷାର ଭିତ୍ତିଭୂମି ବର୍ତ୍ତମାନ ଆମ ଓଡ଼ିଶାରେ ଯାହା ରହିଛି, ବର୍ତ୍ତମାନ ଯାହା ଭିତ୍ତିଭୂମି ରହିଛି ଆମ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ, ଏଇ ନୂଆ ନୀତି ଆସିଲା ପରେ ଏଇ ଭିତ୍ତିଭୂମିକୁ ନେଇ କେତେ ବାସ୍ତବ ରୂପ ନେଇପାରିବ ନୂଆ ନୀତି? ବର୍ତ୍ତମାନ ଯାହା ଆମର ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଆମ ରାଜ୍ୟରେ, ଓଡ଼ିଶା ଭଳି ରାଜ୍ୟରେ ଅଛି, ଆମ ଓଡ଼ିଶା କଥା ଦେଖିବା ଯଦି, ଏଇ ନୂଆ ନୀତି ଏଇ ଭିତ୍ତିଭୂମିକୁ ନେଇ କେତେ ଆଗକୁ ବଢ଼ିପାରିବ?
ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ତ ବର୍ତ୍ତମାନ ଯେଉଁଭଳି ଭାବରେ ଅଛି ସମସ୍ତେ ଜାଣନ୍ତି। ଏଠି ତ ରାଜରାସ୍ତାରେ ଶିକ୍ଷକ ଅଧ୍ୟାପକମାନେ କେତେ ନିଜର ପେଟ ପାଟଣା ପାଇଁ ଆନ୍ଦୋଳନ କରନ୍ତି। କାହିଁକି କରନ୍ତି ନା, ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଆମେ କହିଲେ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଶିକ୍ଷଣ ପରିବେଶକୁ ବୁଝାଏ। ଶିକ୍ଷାର୍ଥୀ ତ ଅଛି, କିନ୍ତୁ ଶିକ୍ଷକଟି ଯଦି ତାର ପେଟକୁ ଦାନା ପୁଟିଏ ନ ପାଏ, ତାର ଘରର ପ୍ରତିପୋଷଣ ପାଇଁ ଯଦି ପେଟକୁ ସେ ଦାନା ନ ପାଇପାରେ, ତାହେଲେ ସେ କିଭଳି ଭାବରେ ତାର ମାନସିକତା ଆସିବ ଶିକ୍ଷାଦାନ କରିବା ପାଇଁ? ତେଣୁ ଏଇଭଳି ପରିସ୍ଥିତିରେ ବହୁତ ଅଧିକାଂଶ ଶିକ୍ଷକ ଅଧ୍ୟାପକମାନେ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧୁରି ପାରିନାହିଁ। ତେଣୁ ଏଇ ଯେଉଁଠି ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସେମାନଙ୍କର ପରିବେଶ, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ପରିବେଶ ଠିକ୍ ଭାବରେ ନାହିଁ, ସେଠି ଏଇଭଳି ଶିକ୍ଷା ବ୍ୟବସ୍ଥା କେତେ ଦୂର ଫଳପ୍ରଦ ହେବ ତାହା ହେଉଛି ଏକ ବିରାଟ ପ୍ରଶ୍ନବାଚୀ।
ନିଶ୍ଚୟ ସୁଛାଟୋଇ, ବାସ୍ତବରେ ମୁଁ ଯେଉଁ କଥା କହୁଥିଲି, ଯାହା ମ୍ୟାଡ଼ାମ କହିଲେ କି ବର୍ତ୍ତମାନ ମୁଁ କହିବା କଥା ଓଡ଼ିଶାରେ ଯାହା ସ୍ଥିତି, ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଯାହା ଭିତ୍ତିଭୂମି ରହିଛି, ଏଇ ନୂଆ ଶିକ୍ଷାନୀତି କେତେ ଦୂର ବାସ୍ତବ ରୂପ ନେଇପାରିବ ଏଇ ବର୍ତ୍ତମାନର ଭିତ୍ତିଭୂମିକୁ ନେଇକି?
ମୁଁ ଗୋଟେ ଛୋଟିଆ ଜିନିଷ କହିବି। 1948 ମସିହାରୁ ଭାରତ ସ୍ୱାଧୀନ ହେଲା ପରେ ସେତେବେଳେ କଥା ଉଠିଥିଲା ଯେ ଆମେ ଜାତୀୟ ଆୟର 6% ଆମେ ଶିକ୍ଷାରେ ଖର୍ଚ୍ଚ କରିବା। କୋଠାରୀ କମିଶନ ତାକୁ ବି ସୁପାରିଶ କଲା, ପ୍ରତ୍ୟେକ କମିଶନ ତାପରେ ସୁପାରିଶ କରୁଛି। କିନ୍ତୁ ବର୍ତ୍ତମାନ ଆମର ଜାତୀୟ ଆୟର ଆମେ କେତେ ପଇସା ଖର୍ଚ୍ଚ କରୁଛେ? 4.6%, 6% ପହଞ୍ଚି ପାରିନି। କିନ୍ତୁ ଆମେ ଯେଉଁ ଦୃଷ୍ଟାନ୍ତ ନେଉଛେ ଯେ ଯେଉଁ ଶିକ୍ଷାନୀତି ଯେଉଁଠି ଭଲ ହେଉଛି, ଆମେ ଏଜୁକେସନାଲ ଟୁରିଜିମ୍ ପାଇଁ ଆମେ ଫିନଲାଣ୍ଡକୁ ଦୌଡ଼ୁଛେ ଦେଖିବା ପାଇଁ, ସେଠି ଫିନଲାଣ୍ଡରେ କେତେ ପଇସା ସେମାନେ ଖର୍ଚ୍ଚ କରୁଛନ୍ତି? ଆମର ତ ନ୍ୟୁଜିଲାଣ୍ଡ ସବୁଠୁ ଅଧିକା ପଇସା ଖର୍ଚ୍ଚ କରୁଛି ନ୍ୟୁଜିଲାଣ୍ଡ, ତାଙ୍କର ଖର୍ଚ୍ଚ ହେଉଛି 6.4% ଜାତୀୟ ଆୟର। କିନ୍ତୁ ଆମେ ଆହୁରି ଗୋଟେ ଜିନିଷ ଆପଣ କହିଲେ, ଯେଉଁ ଭିତ୍ତିଭୂମିଟା ସୃଷ୍ଟି କରିବା ପାଇଁ, ମ୍ୟାଡ଼ାମ କହିଲା ଭଳିଆ ଭିତ୍ତିଭୂମିର ଟାକୁ କାମରେ ଲଗେଇବା ଲୋକ ହେଉଛି ଶିକ୍ଷକ। ତେଣୁ ଆମେ ବର୍ତ୍ତମାନ ଶିକ୍ଷକକୁ କେମିତି କରୁଛେ? ଆମେ କହୁଛେ ଶିକ୍ଷକ ପାଇଁ ଟ୍ରେନିଂ ଦେବା, ଏଜୁକେସନ୍ ପାସ୍ କରିଥିବ, 4 ଇୟର ଇଣ୍ଟିଗ୍ରେଟେଡ୍ କୋର୍ସ କରିଥିବ, ଆମେ ତାକୁ ରଖିବା। କିନ୍ତୁ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ ଲୋକ ଆସୁଛନ୍ତି ଶିକ୍ଷା ବ୍ୟବସ୍ଥାକୁ ଆସୁଛନ୍ତି। ଆମେ ଯଦି ଫିନଲାଣ୍ଡ କଥା ଚିନ୍ତା କରିବା, ଫିନଲାଣ୍ଡରେ ଯେଉଁ ଟପ୍ 10% ଷ୍ଟୁଡେଣ୍ଟ, ସେଇମାନଙ୍କୁ କେବଳ ସ୍କୋପ୍ ଦିଆଯାଏ ଟିଚରସିପ୍ କରିବା ପାଇଁ। ସୋ ଟିଚରର ଷ୍ଟାଟସଟା ସେଠି ଭଲ ହେବା ଦରକାର। ଟିଚର ଯଦି ଆମର ଷ୍ଟାଟସଟା ଠିକ୍ ଭାବରେ ନ ହେବ, ଲୋକ ତ ଦୌଡ଼ିବେ ଆଇଏଏସ୍ ଅଫିସର ହେବା ପାଇଁ, ସେମାନେ କାହିଁ ଟିଚର ହେବେ? ଭଲ ବ୍ରେନ୍ ତ ଆଇଏଏସ୍ ଅଫିସର ହେବାକୁ ଯିବା ପାଇଁ। ତେଣୁ ଆମେ ଯଦି ଚାହୁଁଛେ ଶିକ୍ଷାନୀତିକୁ ଭଲ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାଟାକୁ ଭଲ କରିବା ପାଇଁ, ତାହେଲେ ପ୍ରଥମେ ଆମେ ଶିକ୍ଷକକୁ ଗଢ଼ିବା ଦରକାର। ତେଣୁ ଶିକ୍ଷକକୁ ଆମେ ପ୍ରଥମେ ସେଇଭଳିଆ ଗୋଟେ ଦେବା ଦରକାର ଯେ ଏଇଭଳିଆ ଲୋକମାନେ ଆସନ୍ତୁ ଶିକ୍ଷା ବ୍ୟବସ୍ଥାକୁ, ତାଙ୍କୁ ସେଇଭଳିଆ ଟ୍ରେନିଂ ଦେଲେ ଆଉ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଠିକ୍ ସୁଧାର ଦେବେ। ଆମର ଯେତେ ଯାହା ପ୍ରଥମ କଥା ହେଲା, ଟଙ୍କା ଯଦି ଆମେ ବଜେଟରେ ନ କରିବା ତାହେଲେ ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବାନି। ଆମେ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ବି ଯଦି ଲୋକଟେ ନଥିବ ତାକୁ ପରିଚାଳନା କରିବା ପାଇଁ, ତାହେଲେ ସେ ଇନଫ୍ରାଷ୍ଟ୍ରକ୍ଚର ବି ପାଣିକି ଗଲା, କିଛି କାର୍ଯ୍ୟରେ ଲାଗିବନି।
ତେଣୁ ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମେ ଟଙ୍କା ଦେବା ଆଉ ଲୋକ ତାକୁ ହ୍ୟାଣ୍ଡେଲ କରିବା ଭଳିଆ ଭଲ ଲୋକ ଆମେ ଦେବା, ଯେଉଁମାନେ ଭଲ ଶିକ୍ଷକ ହେଇକି ଆସିବେ।
ନିଶ୍ଚୟ। ଡକ୍ଟର ରଥ, ବାସ୍ତବରେ ଆପଣ ଭାବୁଛନ୍ତି ଯାହା ବ୍ୟବସ୍ଥା, ଯାହା ଛୋଟ କହିଲେ, ମୁଁ କହିବା କଥା ଯାହା ବର୍ତ୍ତମାନ ବ୍ୟବସ୍ଥା ରହିଛି ଭିତ୍ତିଭୂମି, ତାକୁ ଏଇ ଶିକ୍ଷାନୀତି କେତେ ଦୂର ସହାୟକ ହେବ?
ଆଜି ପର୍ଯ୍ୟନ୍ତ ସରକାରଙ୍କର ଶିକ୍ଷାକୁ ଉନ୍ନତ ମାନର କରିବାର ପ୍ରକୃତ ଆନ୍ତରିକ ଇଚ୍ଛା ନାହିଁ। ପ୍ରତି ପ୍ରାଇଭେଟ କଲେଜ ଗୁଡ଼ାକରେ ବର୍ତ୍ତମାନ ରାଜନୈତିକ ନେତାମାନେ ହେଉଛନ୍ତି ପରିଚାଳନା ସମିତିର ଅଧ୍ୟକ୍ଷ। ସେମାନେ କଲେଜ ଗୁଡ଼ାକୁ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରୁଛନ୍ତି। UGC କହିଲା ଭଲ ଦରମା ଦେଲେ ଭଲ ପିଲାମାନେ ଆସିବେ, ଗଛ ଲାଗିଲା, କିନ୍ତୁ ପୂର୍ବର ଯେଉଁମାନେ ପାଇ ପାଇ ଆସିଲେ ସେମାନେ ତାଙ୍କ ସଂଖ୍ୟା ବନ୍ଦ କରିଦିଆଗଲା। UGC କେହି ଆଉ ପାଇଲେ ନାହିଁ। ଏଣୁ ତେଣୁ ଆଇନ କଲେ। ସୂଚନା ଦେବା ପାଇଁ ସେ ଯାଉଥିଲେ ଯେ ସେ ଯେଉଁ ଆସିଲା ବ୍ଲକ ଗ୍ରାଣ୍ଟ, ଅମୁକ ଗ୍ରାଣ୍ଟ, ସମୁକ ଗ୍ରାଣ୍ଟ, ଏ ପ୍ରକାର ହଜାର ପ୍ରକାରର ମୂଳରୁ ସେଗୁଡ଼ା ସବୁ ଜଗିବାର ଥିଲା, ବୁଝିଲେ। ଇଏ ତେଣୁ ଶିକ୍ଷକ ଭଲ ହେବା ଦରକାର। ଶିକ୍ଷକମାନଙ୍କ ଉପରେ ଯେମିତି ପୁରସ୍କାର ଦିଆଯିବ, ସେମିତି ଶିକ୍ଷକମାନଙ୍କୁ ବି ତିରସ୍କାର କରିବା ଦରକାର। ଆପଣ ଦେଖ, ମୁଁ କିଛି ଇଂରାଜୀ ଉପନ୍ୟାସ ପଢ଼ିଛି, ଶିକ୍ଷକମାନଙ୍କୁ ନେଇକି ଲେଖା ହେଇଛି। ସେଠି ସାମାନ୍ୟ ଭୁଲ ପାଇଁ ମଧ୍ୟ ଶିକ୍ଷୟିତ୍ରୀ ବା ଶିକ୍ଷକମାନଙ୍କୁ ଅନୁଷ୍ଠାନରୁ ବାହାର କରିଦିଆଯାଇଛି। ଆପଣ ଫିଲ୍ମ ବି ଦେଖିଥିବେ, ଇଂଲିଶ ଫିଲ୍ମ ଦେଖନ୍ତୁ, ଅନେକ ଜାଗାରେ ଅଛି। ତେଣୁ ଆମର ଶିକ୍ଷକ ଯାହା କଲେ, ସେ ତ ବସି ଗାଁରେ ବସି ସରପଞ୍ଚ ସାଙ୍ଗରେ ରହିକି ସେ ଲଟରପଟର ହବ। ପ୍ରାଥମିକ ସ୍କୁଲ କଥା ମୁଁ କହୁଛି।
ତେଣୁ କ'ଣ କରାଯିବା ଦରକାର ଭାବୁଛନ୍ତି? କ'ଣ କରାଯିବା ଦରକାର ଭିତ୍ତିଭୂମି କି ଏଇ ଶିକ୍ଷାନୀତିକୁ ଆଗକୁ ବଢ଼ାଇବା?
ଆଉ ଭିତ୍ତିଭୂମି କରୋନା ଯେତେ ଚହଲେଇ ଦେବ ସେତେ ଭଲ।
ଓକେ, ଧନ୍ୟବାଦ ଦେବୀ ଡକ୍ଟର ରଥ, ଧନ୍ୟବାଦ ଛାଟ ଏବଂ ଧନ୍ୟବାଦ ପରିଡ଼ା ଆପଣଙ୍କୁ ଆଲୋଚନା ଭାଗ ନେଲେ ବୋଲି। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଏଇ ନୂଆ ଶିକ୍ଷାନୀତିକୁ ନେଇ, ଯାହାକି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଥିଲେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁ ଶିକ୍ଷାନୀତି ସାମ୍ନାକୁ ଆସିଛି, ହୁଏତ ତା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ମାତ୍ରାରେ ସହାୟକ ହୋଇଯିବ ଅନେକ ଉଚ୍ଚ ଶିକ୍ଷା ପାଇଁ ଏବଂ ଅନେକ ଭିନ୍ନ ଭିନ୍ନ ଶିକ୍ଷା ଗ୍ରହଣ କରିବା ପାଇଁ। କିନ୍ତୁ ତଥାପି ଯେଉଁ ଭିତ୍ତିଭୂମି ବ୍ୟବସ୍ଥା ରହିଛି ଆମ ରାଜ୍ୟରେ, ତାକୁ ପ୍ରଥମେ ଗୁରୁତର ସହ ବିଚାରକୁ ନେବା ଦରକାର ଏବଂ ସେଥିରେ ପରିବର୍ତ୍ତନ ଆଣିଲେ ହିଁ ଏହି ନୂଆ ଶିକ୍ଷାନୀତି ଆମ ରାଜ୍ୟ ପାଇଁ ମଧ୍ୟ ସହାୟକ ହୋଇପାରିବ। ଏଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।